ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପୁନଶ୍ଚ ଦେଖାଦେଇଛି ଅବ୍ୟବସ୍ଥା। ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଏବଂ ତାଙ୍କର ବ୍ୟବସ୍ଥାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଜଗନ୍ନାଥଙ୍କର ବିରାଟ ପରମ୍ପରା ଏବଂ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କର ଭାବାବେଗ ସହିତ ଖେଳ କରାଯାଇଛି। ତେବେ ନିକଟରେ ଦେବସ୍ନାନ ପୂର୍ଣ୍ଣିମାରେ ଏଭଳି କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ସ୍ନାନ ମଣ୍ଡପରେ ଦୈତାପତି ସେବାୟତମାନେ ପୁନଶ୍ଚ ସ୍ନାନ ଜଳ ଏବଂ ତୁଳସୀ ଲୋକମାନଙ୍କୁ ବାଣ୍ଟିଥିବାର ଦୃଶ୍ୟ ଏବଂ ତା ସହିତ ନିଜେ ପ୍ରଶାସନର ଏତେ ବ୍ୟବସ୍ଥା ସତ୍ତ୍ୱେ, ପ୍ରଶାସନର ଏତେ କଟକଣା ସତ୍ତ୍ୱେ ସେବାୟତଙ୍କର କୁ ଛାଡ଼ି ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସ୍ନାନ ମଣ୍ଡପରେ ଚଢ଼ିବାର ଘଟଣା ସାମ୍ନାକୁ ଆସିଲା, ଯାହାକି ଏବେ ବିବାଦ ଘେରକୁ ଯାଇଛି ଏବଂ ନାନା ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସାଧାରଣରେ ଏଭଳି ପ୍ରଶ୍ନ ଆସିବାଟା ସ୍ୱାଭାବିକ, କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର, ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ଠାକୁର। ତେବେ ତାଙ୍କର ଏହି କାର୍ଯ୍ୟକଳାପରେ, ତାଙ୍କର ଏହି ଉତ୍ସବରେ, ତାଙ୍କର ଏହି ପର୍ବରେ ଏଭଳି ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଜି ଭ୍ୟୁ ଷ୍ଟିଲ୍ ନୁନେ ଆମେ ଆଲୋଚନା କରିବା ପୁନଶ୍ଚ ଅବ୍ୟବସ୍ଥା। ତେବେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୂର୍ବତନ ମନ୍ଦିର ପ୍ରଶାସକ ତଥା ବରିଷ୍ଠ ସେବାୟତ, ଏବଂ ମୋ ସହିତ ଅଛନ୍ତି ସୁରେନ୍ଦ୍ର ଦାସ, ସାମାଜିକ କର୍ମୀ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭ କରିବା ଆଲୋଚନା ଶ୍ରୀଯୁକ୍ତ ପ୍ରଧାନୀଙ୍କ ଠାରୁ। ଏଇ ଯେଉଁ ଅବ୍ୟବସ୍ଥା କାହିଁକି ଆସୁଛି? ଜଗନ୍ନାଥଙ୍କର ଏତେ ବଡ଼ ପରମ୍ପରା ରହିଛି, ଏତେ ବଡ଼ ପ୍ରଶାସନ ରହିଛି, ଶ୍ରୀମନ୍ଦିର ପ୍ରଶାସନ କରାଯାଇଛି, କିଭଳି ଭାବରେ ଏଇସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ, ଏଇସବୁ ଉତ୍ସବକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ତଥାପି ଏଭଳି ଅବସ୍ଥା ସାମ୍ନାକୁ ଆସୁଛି, ଆପଣ କ'ଣ କହିବେ ପ୍ରଥମେ ଏହାକୁ ନେଇକି?
ଦେଖନ୍ତୁ, କାଲି ଦେବସ୍ନାନ ପୂର୍ଣ୍ଣିମାରେ ସକାଳୁ ଖୁବ୍ ଶୀଘ୍ର ପହଣ୍ଡି ସମାପ୍ତ ହେଇଛି। ଜଗନ୍ନାଥ ସ୍ନାନ ବେଦିକି ଚାଲି ଯାଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ ପ୍ରାୟ ସୁରୁଖୁରୁରେ ହେଇଛି ଏବଂ ଯାହା ଆମର ସ୍ନାନ ଜଳ ମଧ୍ୟ ଯାଇଛି। ପୂଜା ସରିଲା ପରେ ଠିକ୍ ଟାଇମ୍ରେ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ସ୍ନାନ ଜଳ ଏବଂ ତୁଳସୀ ବାଣ୍ଟିବା କଥା, ସେଥିରେ ଆଇନଗତ ବ୍ୟବସ୍ଥା କିଛି ନଥିଲା। ଆଇନ ଅନୁସାରେ ତାକୁ ବ୍ୟତିକ୍ରମ କରିବା ବା ତାକୁ ରୋକିବାର କୌଣସି ପ୍ରଶ୍ନ ଉଠୁନି। ଏଇଟା ହେଉଛି କ'ଣ କି ଆମ ହିନ୍ଦୁ ଧର୍ମର ଗୋଟେ ଭାବାବେଗର ପ୍ରଶ୍ନ। ଏଇ ଯେଉଁ ସୁନା କୂଅର ଜଳ, ସୁନା କୂଅର ଜଳ ହେଉଛି ପଞ୍ଚତୀର୍ଥର ଜଳ ଆସି ସୁନା କୂଅରେ ମିଶିଥାଏ। ସେଇ ସୁନା କୂଅର ଜଳ ଚୁଆ ଚନ୍ଦନ ଦେଇ ତାକୁ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ଦିଆଯାଇ ସେ ଜଗନ୍ନାଥଙ୍କ ପାଖରେ ସେଇଟା ଢଳାଯାଏ। ସେଇ ଜଳ ପାଇବା ପାଇଁ ବର୍ତ୍ତମାନ ସେଇଟା ଅତି ପବିତ୍ର ଜଳ ଏବଂ ତାକୁ ସେଇଟା ଗୋଟେ ଦୁର୍ଲଭ ଜଳ କହିବାକୁ ପଡ଼େ। ତାକୁ ପାଇବା ପାଇଁ ଭକ୍ତମାନଙ୍କର ଆବେଗ ରହିବା ସ୍ୱାଭାବିକ। ସେମାନେ ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥାନ୍ତି, ଆମେ କେମିତି ସ୍ନାନ ଜଳ ପାଇବୁ। ଇଭେନ୍ ସେବାୟତମାନେ ମଧ୍ୟ ବି କିଛି ଜଳ ନିଅନ୍ତି, ତାଙ୍କ ଠାକୁର ଘରେ ସେଇଟା ଠାକୁରଙ୍କୁ ସିଞ୍ଚନ କରନ୍ତି। ତେଣୁ କୌଣସି ଆଇନ ଦ୍ୱାରା ତାକୁ ରୋକାଯାଇପାରିବ ନାହିଁ। ଯଦି ପ୍ରଶାସନ ଭାବୁଥାଏ ଯେ ଆଇନ ଅନୁସାରେ ତାକୁ ଆମେ ରୋକିଦେଇପାରିବୁ, ସ୍ନାନ ଜଳରୁ ଭକ୍ତମାନଙ୍କୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଜଳରୁ ବଞ୍ଚିତ କରିବା, ଏଇଟା ହ୍ୟୁମାନଲି not possible. ତେଣୁ ସେବାୟତମାନେ କୌଣସି ଭୁଲ କରିନାହାନ୍ତି। ଯେତେବେଳେ ଭକ୍ତଙ୍କର ଆବେଗ ରହିଛି, ଭକ୍ତମାନେ ଚାହୁଁଛନ୍ତି ଆମେ ଟିକେ ଜଳ, ମୁଁ ତ କାଲି 50 ଜଣଙ୍କୁ ଦେଇଛି। ତେଣୁ ଯେଉଁମାନେ ଜଳ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଜଳ ଦେବା ଏଇଟା କୌଣସି ବ୍ୟତିକ୍ରମ ନୁହଁ କିମ୍ବା କୌଣସି ଗୋଟେ ଇଲିଗାଲ କାମ ନୁହଁ କି ଅଧର୍ମ କାମ ନୁହଁ କି ବିଶୃଙ୍ଖଳା କାମ ନୁହଁ। ସେଇଭଳିଆ ଜଗନ୍ନାଥଙ୍କ ତୁଳସୀ ଟିକେ ଭକ୍ତମାନଙ୍କୁ ପ୍ରଦାନ କରିବା, ଏଇଟା ଶହ ଶହ ବର୍ଷ ଧରି ଚାଲି ଆସୁଛି। ୟାକୁ କୌଣସି ଆଇନ ଦ୍ୱାରା ଆପଣ କେମିତି ବନ୍ଦ କରିବେ? ତେଣୁ ଏଇଟା ଗୋଟେ ବିଶୃଙ୍ଖଳା ବୋଲି ଧରାଯିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଯେଉଁଭଳି ଭାବରେ ଆଗରୁ ବ୍ୟବସ୍ଥା କରାଯାଇଥିଲା, ମନ୍ଦିର ପ୍ରଶାସନ କମିଟି ମଧ୍ୟ ବ୍ୟବସ୍ଥା କରିଥିଲେ, ବସିକି ବୈଠକ କରିଥିଲେ, ଆଲୋଚନା କରିଥିଲେ କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ପୁଣି ଥରେ ମନ୍ଦିର ପ୍ରବେଶ, ରଥଯାତ୍ରା ଏସବୁକୁ ଶୃଙ୍ଖଳିତ କରାଯାଇପାରିବ। କାରଣ ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କୁହାଯାଇଥିଲା କି ମଣ୍ଡପରେ ଯେଉଁମାନେ ନୀତି ସହିତ ସମ୍ପୃକ୍ତ ସେଇ ସେବାୟତମାନେ, ସେଇ ଦୈତାପତିମାନେ କେବଳ ଉପସ୍ଥିତ ରହିବେ ମଣ୍ଡପ ଉପରେ। କିନ୍ତୁ ତାଙ୍କୁ ଛାଡ଼ି ଯେତେବେଳେ ଅନ୍ୟାନ୍ୟ ଅଧିକ ଦୈତାପତିମାନେ ଉପସ୍ଥିତ ରହିଲେ ମଣ୍ଡପରେ, ସେତେବେଳେ ଆପଣ ଦେଖିବାକୁ ମଧ୍ୟ ପାଇଥିବେ, ଯେତେବେଳେ ଗଜପତି ମହାରାଜା ମଧ୍ୟ ଛେରା ପହଁରା କରିବା ପାଇଁ ଗଲେ, ସେତେବେଳେ ମଧ୍ୟ ତାଙ୍କୁ ଯିବା ପାଇଁ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ଅତି କଷ୍ଟକର ହୋଇପଡ଼ିଲା। ତେବେ ଏଇ ଯେଉଁ ବ୍ୟବସ୍ଥା, ଆପଣ ଭାବୁନାହାନ୍ତି କି ଶୃଙ୍ଖଳିତ ଭାବରେ କରିବାରେ ଫେଲ୍ ମାରୁଛି ଶ୍ରୀମନ୍ଦିର ପ୍ରଶାସନ? କାରଣ ଯେଉଁ ଆଲୋଚନା ହେଉଛି, ଯେଉଁ ବ୍ୟବସ୍ଥା କରାଯାଉଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି।
ଦେଖନ୍ତୁ, ଏହା ଏକ ମାନସିକତା। ସେବାୟତମାନେ ବର୍ଷ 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 ଶହ ଶହ ବର୍ଷ ଧରି ସେମାନେ ଯାଆନ୍ତି, ସ୍ନାନ ବେଦିକି ଯାଆନ୍ତି, ଠାକୁରଙ୍କୁ ଆଢ଼ୁଆଳ କରନ୍ତି। ଏବେ ଗଣମାଧ୍ୟମର ଅନୁରୋଧ ଫଳରେ ହେଉ କି କିମ୍ବା ଦାବି ଫଳରେ ହେଉ, ସେମାନେ ପୁରା ଆଡ଼େଇ ଯାଇଛନ୍ତି। ଆପଣଙ୍କର ଟିଭି, ସବୁ ଟିଭି କ୍ୟାମେରାମାନଙ୍କ ଆଗରେ ବର୍ତ୍ତମାନ କେହି ଲୋକ ବାଧା ଦେଇନାହାନ୍ତି। ମୁଁ ସକାଳୁ ପ୍ରାୟ 12ଟା 1 2ଟା ଯେମିତି ଅବଜର୍ଭ କରିଛି, ଟିଭି କ୍ୟାମେରାକୁ କେହି ବାଧା ଦେଇନାହାନ୍ତି। କାଳେ ବହୁ ଶହ ଶହ ଲୋକ, ହଜାର ହଜାର ଲୋକ ସେଇ ସ୍ନାନ ଜଳ ଦେଖିବେ, ସ୍ନାନ ଯାତ୍ରା ଦେଖିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହାତୀ ବେଶ ଦେଖିବେ, ଏଇସବୁ ଜିନିଷକୁ କୌଣସି ବାଧା ଦିଆଯାଏନି। ଏମିତି କଦବା କ୍ୱଚିତ ସେବାୟତ ମାନେ, ଦୈତାପତି ମାନେ ସେମାନେ ଯାଆନ୍ତି, ରଥ ସ୍ନାନ ବେଦୀକି ଯାଆନ୍ତି ଏବଂ ତାଙ୍କର ଖାଲି ଯାହାର ପାଳି ଥିବ, ଦୈତାମାନଙ୍କର ସେମିତି କିଛି ନିୟମ ନାହିଁ, ସେମାନେ ସମସ୍ତେ ଯିବେ ହିଁ ଯିବେ। ଅନ୍ୟ ସେବାୟତ ମାନଙ୍କର ଯେଉଁମାନଙ୍କର ପାଳି ନାହିଁ, ସେମାନେ ପ୍ରାୟ ଯାଇନାହାନ୍ତି। ଏମିତି କଦବା କ୍ୱଚିତ ଗୋଟେ ଗୋଟେ ବ୍ୟତିକ୍ରମ ଘଟିପାରେ, କିନ୍ତୁ ପ୍ରାୟ କିଛି ସେମିତି ବ୍ୟତିକ୍ରମ ଘଟିନାହିଁ, ସେମାନେ ଯାଇଛନ୍ତି। ଏବଂ ଆଗରୁ ତ ଆପଣ ଦେଖିଥିବେ ଠାକୁରଙ୍କ ଉପରେ ଯାଇ ଦୈତାପତି ମାନେ ବସି ଯାଉଥିଲେ, ଏବେ ବହୁତ ଶୃଙ୍ଖଳିତ ହେଲେଣି। ତାଙ୍କର ଯେଉଁମାନେ ଅଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, ଜଗନ୍ନାଥ ସ୍ୱାମୀ ମହାପାତ୍ର, ସମସ୍ତେ ଏବେ ପୁରା ଚେଷ୍ଟା କରିଛନ୍ତି ଶୃଙ୍ଖଳିତ ଭାବରେ ହେବ। ତାଙ୍କର ସମ୍ପାଦକ ଦୁର୍ଗା ବାବୁ ଅଛନ୍ତି, ଦୁର୍ଗା ଦାସ ମହାପାତ୍ର, ସିଏ ତାଙ୍କ ସେକ୍ରେଟାରୀ, ସମସ୍ତେ ମିଶି ଆଲୋଚନା କରିଛନ୍ତି, ବିଶେଷ କିଛି ବିଶୃଙ୍ଖଳା ହେଇନି। କିନ୍ତୁ ଏତେ ବଡ଼ ଆୟୋଜନରେ ଯେତେବେଳେ ଶହ ଶହ ଲୋକ ଆସୁଛନ୍ତି, ଭକ୍ତ ଭଗବାନଙ୍କର ନିକଟତର ହେବ, ସିଏ ଟିକେ ତୁଳସୀ ପାଇବ, ସିଏ ଟିକେ ସ୍ନାନ ଜଳ ପାଇବ, ସିଏ ଟିକେ ଦର୍ଶନ କରିବ, ଏକୁ ରୋକିବା ସମ୍ଭବପର
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବେ। ଭକ୍ତ ଭଗବାନଙ୍କ ନିକଟତର ହେବା ପାଇଁ ଏହି ଉତ୍ସବ, ଏହି ଯାତ୍ରା। ତେବେ କୋଟି କୋଟି ଜନତାଙ୍କର, କୋଟି କୋଟି ଭକ୍ତଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ। ତେବେ ତାଙ୍କର କ'ଣ ଅଧିକାର ନୁହେଁ ଜଗାଙ୍କର ମୁହଁକୁ ଦେଖିବା ପାଇଁ, ଠାକୁରଙ୍କୁ ସଠିକ ଭାବେ ଦର୍ଶନ କରିବା ପାଇଁ? କାରଣ ଏତେ ଭିଡ଼ ଭିତରେ ଏତେ କଷ୍ଟ କରି ଯେତେବେଳେ ଗୋଟେ ଭକ୍ତ ଯାଉଛି, ସେ ନିଶ୍ଚିନ୍ତ ଆଶା ରଖିଥିବ, ତା ମନରେ ଗୋଟେ ଆଲୋଡ଼ନ ଥିବ କି ସେ ନିହାତି ଭାବରେ ତାଙ୍କ ଠାକୁରଙ୍କୁ ଦର୍ଶନ କରୁ। କିନ୍ତୁ ସ୍ନାନ ମଣ୍ଡପରେ ଏଭଳି ଭାବରେ ଦେଖାଯାଏ କି ଯେଉଁ ଦୈତାପତି ମାନେ ଥାନ୍ତି, ସେବାୟତ ମାନେ ଥାନ୍ତି, ତାଙ୍କ ଆଢୁଆଳରେ ଜଗନ୍ନାଥ ଯେଉଁ ଶ୍ରୀଜୀଉମାନେ ପୁରା ସମ୍ପୂର୍ଣ୍ଣ ଭାବେ ଲୁଚି ଯାଆନ୍ତି, ଭକ୍ତଙ୍କୁ ଦର୍ଶନ ଦେଇପାରନ୍ତି ନାହିଁ। ଯାହାକୁ ନେଇକି ମନ୍ଦିର ପ୍ରଶାସନ ମଧ୍ୟ ଆଲୋଚନା କରିଥିଲା, ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସ୍ପଷ୍ଟ ଭାବେ କୁହାଯାଇଥିଲା କି ସେଇ ସେବାୟତମାନେ ଯେଉଁ ସ୍ନାନ ମଣ୍ଡପରେ ରହିବା ସମୟରେ, ଜଗନ୍ନାଥ ଯେତେବେଳେ ସ୍ନାନ ବେଦୀରେ ରହିବେ, ସେତେବେଳେ ସେବାୟତମାନେ ତାଙ୍କୁ ଭରା ନ ଦେଇକି ରହିବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବେ, ଯେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ଠାକୁରଙ୍କୁ। କିନ୍ତୁ ତଥାପି ଏଭଳି ଅବ୍ୟବସ୍ଥା, ଆପଣ କ'ଣ କହିବେ?
ଦେଖନ୍ତୁ, ଦାମୋଦର ଭାଇ ଯାହା କହିଲେ, ସେ ହେଉଛନ୍ତି ସେବା ବ୍ୟବସ୍ଥାର ଭିତରେ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ସେ ତାର ଗୋଟେ ଅଙ୍ଗ ମଧ୍ୟ, ଗୋଟେ ଅଂଶ। ସେ ଯେଉଁ କଥାଟି କହିଲେ ଯେ ଦଇତାପତି ମାନେ ସମସ୍ତେ ଯିବେ, ତାଙ୍କର ସେ ଅଧିକାର ରହିଛି ଏବଂ ସେଦିନ ପାଳି ଯାହାର ଥିବ କିମ୍ବା ଯାହାକୁ ନିର୍ଦ୍ଦିଷ୍ଟ ଭାବରେ ସୂଚିତ ହେଇଥିବ ଯେଉଁ ସେବାୟତମାନଙ୍କୁ, ସେମାନେ ତ ଯାଇଥିବେ ଏବଂ ତାଙ୍କ ସାଙ୍ଗରେ କଦବା ଅଦବା କିଛି ଲୋକ ଯାଇଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ଏବଂ ସେବାୟତମାନଙ୍କୁ ବିଭିନ୍ନ ମନ୍ଦିର ପ୍ରଶାସନ କେମିତି ଚାଲିଛି, କେମିତି ସେଠି ବ୍ୟବସ୍ଥା ଚାଲିଛି, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ତାଙ୍କୁ ସବୁ ବିଭିନ୍ନ ଭାରତବର୍ଷରେ ଅନ୍ୟାନ୍ୟ ମନ୍ଦିର ପରିଚାଳନାଠୁ ଆରମ୍ଭ କରିକି ସେଠି ସେବା ନୀତି କେମିତି ଚାଲିଛି ଶୃଙ୍ଖଳିତ ଭାବରେ ସେଠି ଅନୁଧ୍ୟାନ କରିବା ପାଇଁ ବାରମ୍ବାର ପଠାଯାଇଛି। ମୁଁ ଯେତିକି ଜାଣିଛି ଏବଂ ଯେତିକି ଜାଗା ଯାଇଛି, ତିରୁପତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ, ସେଠି ମଧ୍ୟ ସ୍ନାନ ଜଳ ଗୋଟେ ଜାଗାରେ ଗଚ୍ଛିତ ହେଇକି ରୁହେ। ସେଠି ଆପଣ ଫିସ୍ ଦେଲେ ସେ ବୋତଲରେ ଆପଣଙ୍କୁ ଦେବେ, ମାପିକିରି ଦେବେ, ଛୋଟ ବୋତଲ ଏତିକି, ବଡ଼ ବୋତଲ ଏତିକି, ଏତିକି, ସେ ପୁରା ନିର୍ଦ୍ଦିଷ୍ଟ ଭାବରେ ରହିଛି। ତୁଳସୀ ଟିକେ ପାଇବାକୁ ହେଲେ କି କ'ଣ ଟିକେ ପାଇବାକୁ ହେଲେ ସେଠି ବି ବ୍ୟବସ୍ଥା ରହିଛି ଯେ ଆପଣ ସେ ସେବା ଦିନ ସେ ତୁଳସୀ ପାଇପାରିବେ ଏବଂ ଶୃଙ୍ଖଳିତ ଭାବରେ ପାଇପାରିବେ, ପ୍ରକୃତ ଦେୟ ଦେଇକିରି ପାଇବେ ଏବଂ ବିନା ଦେୟରେ ବି ପାଇପାରିବେ। ସେ ବ୍ୟବସ୍ଥା ଦୁଇଟା ରହିଛି।
କିନ୍ତୁ ଏଠି ଲାଗୁଛି ଦେୟ ବାଧ୍ୟତାମୂଳକ।
ଏଠି ଦେୟ ବାଧ୍ୟତାମୂଳକ ନୁହଁ, ବାଧ୍ୟତାମୂଳକ ଦେୟ ନୁହଁ, ଝାମ୍ପି ନେବା ଦେୟ। ମାନେ ଆପଣ ଯଦି ଦେଖିବେ ସେ ଯେ ଏଇ ବାବୁ ଜଣଙ୍କ ଆର ବର୍ଷ ଆସିଥିଲେ ଇଏ ଏବଂ ମୋତେ 500 ଟଙ୍କା ଦେଇଥିଲେ କି 1000 ଟଙ୍କା ଦେଇଥିଲେ, ତେଣୁ ସେ ବାବୁଙ୍କୁ ଦେଖିଲା ମାତ୍ରେ ସେ ଦାନ୍ତ ଟିକେ ନିକୁଟି ଦେବେ, ଏ ବାବୁ ବି ତାଙ୍କୁ ଗୋଟେ ପ୍ରଣାମ ସେଇଠୁ ଜଣାଇବେ ଦୂରରୁ, ସିଏ ତାକୁ ଠାରି ଠୁରା କରିକି ପାଛୋଟି ନେଇକି ସେଠିକି ଦେଇଦେବେ। ଏ ବ୍ୟବସ୍ଥା ରହିଛି, ବହୁତ ଦିନରୁ ରହିଛି। ଯେଉଁଟା କହିଲେ ଦାମୋଦର ଭାଇ, ସେ କଥା ଭିତରେ ମୁଁ କେତେକ ଜାଗାରେ ଏକମତ ଯେ ଇଏ ଯେଉଁ ତୁଳସୀ ଟିକେ ପାଇବା, ସ୍ନାନ ଜଳ ଟିକେ ପାଇବା, ପ୍ରତ୍ୟେକ ଭକ୍ତଙ୍କର ଏକ ଭାବାବେଗ ସହିତ ଏଇଟା ଜଡ଼ିତ, ନିଶ୍ଚିତ ଭାବରେ ଜଡ଼ିତ। କିନ୍ତୁ ପ୍ରଶାସନ କ'ଣ କରୁଛି? ମୋର କହିବାର କଥା, ଯଦି ଯେଉଁଟା ଆପଣ କହିଲେ ଯେ ଗଜପତି ମଧ୍ୟ ଛେରା ପହଁରା କରି ଯିବାକୁ ମଧ୍ୟ ବାଟ ଆଡ଼େଇବାକୁ ପଡ଼ିଲା, ସେ ବୋଧେ ଠିକ୍ ଭାବରେ ଯାଇପାରିଲେନି, ସୁରୁଖୁରୁରେ ଯାଇପାରିଲେନି। ଧରାଯାଉ ଗଜପତିଙ୍କ ଜାଗାରେ ଯଦି ନବୀନ ପଟ୍ଟନାୟକ ସେଦିନ ଯାଇଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ପ୍ରଶାସନ କ'ଣ ସେମିତି ଢିଲା ଛାଡ଼ିଥାନ୍ତା କି? ମୋଟେ ଢିଲା ଛାଡ଼ି ନଥାନ୍ତା। ପ୍ରଶାସନ ବହୁତ ଭାବରେ ବ୍ୟବସ୍ଥା କରିଥାନ୍ତା ତାଙ୍କୁ କେମିତି ସୁରୁଖୁରୁରେ ନେବା ପାଇଁ। ଗଜପତିଙ୍କ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଏଇ ସବୁ ବ୍ୟବସ୍ଥା ଭିତରେ କ'ଣ ନ୍ୟୁନ କି?
ଆଜ୍ଞା।
ଏଇଟା ଟିକେ ନୁହଁ, ଶୁଣନ୍ତୁ, ନା ସୂଚାଇବା ଆପଣ, ମୁଁ ଆପଣ କହିଲା ବେଳେ ମୁଁ ମୋଟେ ଚୁପ୍ ହେଇ ରହିଥିଲି।
ଇଣ୍ଟରଫିୟର କରୁନି, ଖାଲି ସୂଚେଇ ଦଉଛି।
କୁହନ୍ତୁ, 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 ଆପଣ କୁହନ୍ତୁ।
ଯୋଉ କଥା କହିଲେ ଯେ ଗଜପତି ମହାରାଜା ଆସିଲା ବେଳକୁ ସବୁ ତାଙ୍କ ବାଟ ଉଗାଳି ଦେଲେ, ସେଇଟା ନୁହଁ। ସେଇଟା କଥା ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତମାନଙ୍କର ଯେମିତି ସ୍ନେହ ଶ୍ରଦ୍ଧା ଭକ୍ତି ରହିଛି, ଆମର ଗଜପତିଙ୍କ ପାଇଁ ସେମିତି ରହିଛନ୍ତି। ଯଦି ଆଜି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ ସିଏ ଅଲଗା କଥା, ସିଏ ତ ପାୱାରରେ ଅଛନ୍ତି, କିନ୍ତୁ ଗଜପତିଙ୍କ ଲୋକ ଏତେ ଭକ୍ତି କରନ୍ତି, ଏତେ ସମ୍ମାନ ଦିଅନ୍ତି, ତାଙ୍କର ସାନ୍ନିଧ୍ୟ ପାଇଁ ତାଙ୍କୁ ଟିକେ ନିକଟତର ପାଇଁ ଏଇ ଭିଡ଼ଟା ଜମୁଥିଲା। ତେଣୁ ଏଇଟାକୁ ଗୋଟେ ବିଶୃଙ୍ଖଳା କୁହା ନଯାଇ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଯୋଉ କଥା ବୈଠକରେ ଆଲୋଚନା କରାଯାଉଛି, ଯେତେବେଳେ ସେବାୟତ ମାନଙ୍କର ପରିବାର ଲୋକଙ୍କ କଥା କୁହାଯାଉଛି କି ଏଇସବୁ କାର୍ଯ୍ୟରେ, ଏଇସବୁ ଉତ୍ସବରେ ଯେହେତୁ ଏତେ ଭିଡ଼ ପରିଲକ୍ଷିତ ହେଉଛି, ଏତେ ଅବ୍ୟବସ୍ଥା ହେଇଯାଉଛି, ସେଥିପାଇଁ ଦୟାକରି ଏଇସବୁ ଉତ୍ସବରେ ଖାସ କରି ସେବାୟତଙ୍କ ପରିବାର ଲୋକ ମଧ୍ୟ ଏଇ ଯୋଉ ସ୍ଥଳୀ ଗୁଡ଼ିକରେ ଆସିକି ଉପନୀତ ନ ହୁଅନ୍ତୁ, ଏଇସବୁ ସ୍ଥଳୀରୁ ସେମାନେ ବିରତ ରୁହନ୍ତୁ। ତେବେ ସେଇ ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି, ପୁଣି ଥରେ ସେଇ ସେବାୟତଙ୍କ ପରିବାର ଲୋକ ଆସୁଛନ୍ତି।
ନା, ସେ କ'ଣ ହେଇଛି ନା, ସେବାୟତ ମାନେ ଯେଉଁମାନଙ୍କର ପାଳି ଅଛି, ଯେଉଁମାନେ ସେବାରେ ସଂଶ୍ଳିଷ୍ଟ, ସେମାନେ ତ ଯାଉଛନ୍ତି। ଆପଣଙ୍କର ଆଲିଗେସନ ହେଲା ଯେ ସେବାୟତ ପରିବାରର ଲୋକ ଆହୁରି ଭିଡ଼ ଜମାଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କିନ୍ତୁ ତାହା ଫ୍ୟାକ୍ଟ ନୁହଁ। ସେବାୟତ ପରିବାର ପାଇଁ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। ସେମାନେ 8ଟାରୁ 9ଟା କି 7:30ରୁ 8ଟା, ଏମିତି ଗୋଟେ ସ୍ପେସିଫିକ୍ ଟାଇମ୍ କରାଯାଇଛି। ସେମାନେ ତାଙ୍କର ଯେଉଁ ଲେଡ଼ିଜ୍ ମାନେ, ତାଙ୍କ ଘର ଲୋକମାନେ ଯାଇ ଦର୍ଶନ କରୁଛନ୍ତି। ସେଥିରେ ଯଦି ଟିକେ ଠେଲା, ସେବାୟତ ଯେତେବେଳେ ଲେଡ଼ିଜ୍ ମାନେ ଯିବେ, ଛୋଟ ପିଲା ଯିବେ, ଭିଡ଼ ହେବ ହିଁ ହେବ। ତାକୁ ଶୃଙ୍ଖଳିତ କରିବା ଦାୟିତ୍ୱ ପ୍ରଶାସନର, ପୋଲିସ ବାହିନୀର। ସେମାନେ ଶୃଙ୍ଖଳିତ କରିବେ, କରୁଛନ୍ତି ମଧ୍ୟ। ଆପଣମାନେ ଦେଖନ୍ତୁ, ବ୍ୟାକ୍ ଟୁ 2 ଇୟର୍ସ, ବର୍ଷେ 2 ବର୍ଷ ତଳେ ଯାହା ଥିଲା, ଏବେ ବହୁତ ସୁଧୁରି ଗଲାଣି। ଆଉ ଯାହା ଟିକେ ଟିକେ ରହିଛି। ଯାହା କଥା ଆପଣ ଯୋଉଟାକୁ ଆଲିଗେସନ କହୁଛନ୍ତି ଯେ ଗଜପତି ମହାରାଜଙ୍କୁ ରାସ୍ତା ଛାଡ଼ିଲେ ନା, ତା ନୁହଁ। ଗଜପତିଙ୍କୁ ଦେଖିବା ପାଇଁ ଏତେ ଭିଡ଼, ତାଙ୍କ ପାଖକୁ ଯିବା ପାଇଁ ଲୋକଙ୍କର ଏତେ ଆବେଗ ଯେ ସେଥିରେ ସେ ଭିଡ଼ ଆପେ ଆପେ ହେଇଯାଏ। ତାଙ୍କୁ ଅସମ୍ମାନ ତ କେହି କରୁନାହାନ୍ତି କି ତାଙ୍କୁ ବାଟ କେହି ଓଳୁନାହାନ୍ତି। ଯେମିତି ଭକ୍ତ ଭଗବାନଙ୍କ ପାଇଁ ଟିକେ ଜଗନ୍ନାଥଙ୍କୁ ସ୍ପର୍ଶ କରିଦେଲେ ତାର ସପ୍ତପୁରୁଷ ଉଦ୍ଧାର ହେଇଯିବ। ଟିକେ ସ୍ନାନ ଜଳ ପାଇଲେ ଉଦ୍ଧାର ହେଇଯିବ।
କୁହାଯାଇଥିଲା କି କେବଳ ସେବାୟତ ମାନେ, କେବଳ ଦୈତାପତି ମାନେ, ଯେଉଁମାନେ ସେଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସ୍ନାନ ମଣ୍ଡପରେ ଉପସ୍ଥିତ ରହିବେ। ତା ଛଡ଼ା ପୂର୍ବରୁ ଯୋଉ ଥିଲା କି ଜଗନ୍ନାଥଙ୍କୁ ସାଧାରଣ ଭକ୍ତଙ୍କର ଦର୍ଶନକୁ ବାରଣ କରାଯାଇଥିଲା, ସେଇ ଏ ଚଳିତ ଥର ମଧ୍ୟ ସେଇ ନିୟମ ଲାଗୁ କରାଯାଇଥିଲା। କିନ୍ତୁ ଦୈତାପତି ସେବାୟତଙ୍କର ବାଦ ମଧ୍ୟ କାଲି ଯୋଉ ଦୃଶ୍ୟ ଆପଣ ଦେଖିଥିବେ, ଯୋଉ ଖବର ଆସିଲା କି ବିଧାୟକ, ସ୍ଥାନୀୟ ବିଧାୟକ ମଧ୍ୟ ସ୍ନାନ ମଣ୍ଡପକୁ ଚଢ଼ିଥିବାର ଖବର ଆସିଲା, ତାକୁ ନେଇକି ଆପଣ କଣ ପ୍ରତିକ୍ରିୟା
ଦେଖନ୍ତୁ, ଲୋକମାନେ ଯେଉଁ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଅତି ଉତ୍ତମ। ମୁଁ ମଧ୍ୟ ମୁଖ୍ୟ ପ୍ରଶାସକଙ୍କୁ କାଲି ଦେଖା ହେଇଥିଲି। ସିଂହଦ୍ୱାର ପଟେ ପ୍ରବେଶ କରିବେ, ବାମ ପଟେ ସତ୍ୟନାରାୟଣ ମନ୍ଦିର, ଅଳ୍ପ ପଟ ଦେଇ ବୁଲି ସେମାନେ ଆନନ୍ଦ ବଜାର ଭିତରକୁ ଯାଇ ସ୍ନାନ ମଣ୍ଡପ ଚାରିପଟେ ଦର୍ଶନ କରିବେ। ତେଣୁ ହଜାର ହଜାର ଲୋକ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। କିନ୍ତୁ ତା ଭିତରୁ କେତେ ଲୋକ ଚାହାନ୍ତି ଯେ ସେ ନିୟମ ଭାଙ୍ଗି ବାଁ ପଟେ ନ ଯାଇ ଡାହାଣ ପଟେ ଯିବାକୁ, ତାକୁ ପୋଲିସ ବାହିନୀ ରଖୁଥିଲେ, ମୁଁ ମଧ୍ୟ ଦେଖିଛି। ବାକି ରହିଲା ଆପଣଙ୍କର ଯେଉଁ ବିଧାୟକ ଯିବା କଥା, ବିଧାୟକ ଜଣେ, ସେ ଜଣେ ଲୋକ ନୁହନ୍ତି, ସେ ପୁରୀ ସହରର ଜଣେ, ମାନେ ପୁରୀ ସହରର ବର୍ତ୍ତମାନ ସେ ନେତୃତ୍ୱ ନେଉଛନ୍ତି। ଆପଣ ଯେତେବେଳେ ପୁରୀ ସହର ଯେତେବେଳେ ଟ୍ରାଡିସନ ଦେଖିବେ, ୟା ଆଗରୁ ଯିଏ ଥିଲେ, ମହେଶ୍ୱର ବାବୁ ଥିଲେ, ତାପରେ ଯିଏ ଥିଲେ, ସବୁମାନେ ଥିଲେ, ସେମାନେ ପୁରୀ ସହରର ମୁଖ୍ୟ ନାଗରିକ ହିସାବରେ ଜଗନ୍ନାଥଙ୍କ ପାଖକୁ ତାଙ୍କର ଅବାଧ ପ୍ରବେଶ ଅତୀତରେ ଥିଲା, ଏବେ ମଧ୍ୟ ରହିଛି। ତେଣୁ ସେଇ ନିୟମ ଅନୁସାରେ ତାଙ୍କୁ ରୋକିବା, ସିଏ ଆଜି ବିଜେପିର ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ, ତାଙ୍କର ଯିବାର ସେଇଟା ହକ୍। ସେଇଟା ସେ ଜଣେ ନୀଲୁ ଷଡ଼ଙ୍ଗୀ ଜଣେ ଲୋକ ନୁହନ୍ତି, ସେ ପୁରୀର ଶ୍ରେଷ୍ଠ ନାଗରିକ ହିସାବରେ ବର୍ତ୍ତମାନ ମାନ୍ୟତା ପାଇଛନ୍ତି। ତେଣୁ ସେ ଯିବେ, ସେଇଟା ଗୋଟେ ଅନ୍ୟାୟ ହେବନି କି ବିଶୃଙ୍ଖଳା ହେବ ନାହିଁ। ସେଇଟାକୁ ସାଦରେ ଗ୍ରହଣ କରିଦେବା ଲୋକମାନେ ବି ଚାହାନ୍ତି, ତାଙ୍କ ନେତା ସିଏ ମଧ୍ୟ ଜଗନ୍ନାଥ ପାଖକୁ ଯାଆନ୍ତୁ। କାରଣ ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମହେଶ୍ୱର ବାବୁ ରାଜସ୍ୱ ମନ୍ତ୍ରୀ ଥିଲେ, ସିଏ ଯାଉଥିଲେ, ତାହେଲେ ନୀଲୁ ଷଡ଼ଙ୍ଗୀ ଯିବାର ଅସୁବିଧା କୋଉଠି ରହିଲା? ତେଣୁ ସେଇଟା ଗୋଟେ ବିଶୃଙ୍ଖଳା ନୁହଁ। ତାକୁ ଆମର ଗଣମାଧ୍ୟମ ମଧ୍ୟ ଠିକ ମାର୍ଗରେ ଦେଖେଇବା ଉଚିତ। ନାଇଁ, ପୁରୀରେ ସେ ଯାଉଛନ୍ତି, ସିଏ ଗଲେ ହୁଏତ ସିଏ ଦେଖିପାରିବେ କ'ଣ ଅସୁବିଧା ହେଉଛି, ସେ ଅସୁବିଧାକୁ ସୁଧୁରିବାରେ ତାଙ୍କର ଇମ୍ପୋର୍ଟାନ୍ସ ରହିଛି। ସେ ଦୈତାପତିମାନଙ୍କର ପ୍ରତିନିଧି, ସେ ଯଦି ଦୈତାପତିମାନଙ୍କୁ ଗୋଟେ କଥା କହିବେ, ତାଙ୍କ ଲୋକ ତାଙ୍କ କଥା ମାନିବେ। ତେଣୁ ତାଙ୍କର ଯିବାଟା ଗୋଟେ ବିଶୃଙ୍ଖଳା ନୁହଁ କି ଅନିୟମିତତା ନୁହଁ।
କିନ୍ତୁ ଏଇସବୁ ଉତ୍ସବ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କାହିଁକି ବାରମ୍ବାର ଡିଣ୍ଡିମ ପିଟା ହେଉଛି କି କେବଳ ସେବାୟତମାନେ ଉପସ୍ଥିତ ରହିବେ, କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ସେଥିପାଇଁ ସେବାୟତଙ୍କ ପରିବାର ଲୋକ ମଧ୍ୟ ଅନୁପସ୍ଥିତ ରହିବେ, ସାଧାରଣ ଦର୍ଶନ ବନ୍ଦ ହେବ, ଏସବୁ ଡିଣ୍ଡିମ କାହିଁକି ପିଟା ହେଉଛି? ଯଦି ସେ ଜନପ୍ରତିନିଧି ଭାବରେ ଯିବାର ଆବଶ୍ୟକତା ରହିଛି, ତାହେଲେ ସେଇ ଜିନିଷକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି କି?
ହଁ, ସେଇଟା ଅଲଗା କଥା। ପ୍ରଶାସନ ସେଇଟା ଯଦି ପ୍ରଶାସନ ଜନପ୍ରତିନିଧିଙ୍କୁ ରୋକିପାରିବେ ନାହିଁ, ରୋକିବା ଉଚିତ ମଧ୍ୟ ନୁହଁ। ଖାଲି ସେତିକି ନୁହଁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପ୍ରଶାସନିକ ବ୍ୟବସ୍ଥା ହଉ, ତା ଦେହରେ କେତେ ଜଣ ବିଶିଷ୍ଟ ବ୍ୟକ୍ତି ମଧ୍ୟକୁ ସେମାନେ ସେବାୟତ ନହେଲେ ମଧ୍ୟ ବି ସ୍ନାନ ମଣ୍ଡପକୁ ଯାଇ ଦର୍ଶନ କରୁଛନ୍ତି, ସାମ୍ନାରେ ଠିଆ ହେଉଛନ୍ତି। ଏ ବ୍ୟବସ୍ଥା ଆଗରୁ ଚାଲି ଆସୁଛି, ଏବେ ଚାଲୁଛି। ସେଇଟା ବହୁତ କମିଗଲାଣି, ଏବେ ବହୁତ ଅଳ୍ପ ହେଉଛି, କିନ୍ତୁ ସେଇଟା ହେଉଛି। ସେଇଟାକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯିବ, ତାହେଲେ ଯେକୌଣସି ନିୟମ ଅନୁସାରେ ଦେଖିଲେ ଆମର ତ ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯିବେ, ରାଜ୍ୟପାଳ ଯିବେ, ଅନ୍ୟମାନେ ସମସ୍ତେ ଯିବେ, ତାଙ୍କୁ ତ ରୋକି ହେବନି। ସେଇଭଳିଆ କେତେ ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ଯିବେ, ଯାହାର ସଂଖ୍ୟା ଆଗରୁ ହଜାର ହଜାର ଥିଲା, ବର୍ତ୍ତମାନ ସେଇଟା 5ଟା 10ଟାରେ ସୀମିତ ହେଉଛି। ତେଣୁ ସେ ମୁଁ ଭାବୁଛି ଆମର ଲୋକମାନେ, ଜନସାଧାରଣ, ଭକ୍ତମାନେ ସବୁ ଏଟାକୁ ଆକ୍ସେପ୍ଟ କରିବା କଥା। କାରଣ ଯେଉଁଭଳି ଭାବରେ 5 ଲକ୍ଷ 3 ଲକ୍ଷ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ସିଂହଦ୍ୱାର ପଟେ ପ୍ରବେଶ କରି ସେପଟେ ଦେଇ କଳ୍ପବଟ ଦେଇ ଲକ୍ଷ୍ମୀ ମନ୍ଦିର ଦେଇକି ଆନନ୍ଦ ବଜାର ଦେଇ ଦର୍ଶନ କରୁଛନ୍ତି। ଏହା ଏକ ଅତି ଶୃଙ୍ଖଳିତ ବ୍ୟବସ୍ଥା। ତା ଭିତରେ ଆପଣ ଯଦି କହୁଛନ୍ତି 100% ଶୃଙ୍ଖଳିତ ହେବ ନାହିଁ, 1%, 2% ରହିବ, ସେଟା ଟ୍ରାଡିସନ ସେଇଆ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ପ୍ରସଙ୍ଗ କି ଆଗରୁ ଯଦି ଏତେ ବ୍ୟବସ୍ଥା ଥିଲା, ଏତେ ଶୃଙ୍ଖଳା ହେଉଥିଲା, କିଛି ଆବଶ୍ୟକତା ପଡୁନଥିଲା, ଏତେ ଆଲୋଚନା ବିବାଦ ଘରକୁ ଆସୁନଥିଲା, ଏବେ କାହିଁକି ଏତେ ଅବ୍ୟବସ୍ଥିତ ହୋଇଯାଇଛି ଏବଂ ପ୍ରସଙ୍ଗ ଯାଇକି ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଛି? ସର୍ବୋଚ୍ଚ ନ୍ୟାୟାଳୟ ଯିଏକି ଶ୍ରୀମନ୍ଦିର ସଂସ୍କାର କଥା ଚିନ୍ତା କରୁଛନ୍ତି, ବିଭିନ୍ନ ସମୟରେ ସେ କୋର୍ଟ ମିତ୍ରଙ୍କୁ ପଠାଇ କୁହନ୍ତୁ କିମ୍ବା ବିଭିନ୍ନ ସମୟରେ କିଛି ଦିନ ପୂର୍ବରୁ ଆପଣ ଘଟଣା ମଧ୍ୟ ଜାଣିଥିବେ କି କୁହାଗଲା କି ଯେତେବେଳେ ସଂସ୍କାର କମିଟି ସଂସ୍କାର ପାଇଁ ଶ୍ରୀମନ୍ଦିର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥିର କଲେ ଏବଂ ଗୋଟେ ଏପଟୁ ଦାବି ମଧ୍ୟ ହେଇଥିଲା କି ଯେତିକି ଆବଶ୍ୟକ ସଂଖ୍ୟକ ଦୈତାପତି ସେବାୟତ ଆବଶ୍ୟକ ସେତିକି ହିଁ କେବଳ ନିଯୁକ୍ତି ପାଇବେ ଏବଂ ଅନ୍ୟମାନଙ୍କୁ ବିରୋଧ ଦିଆଯିବ। ତେବେ ସେତେବେଳେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା ଆକୁ ନେଇକି, ଏଇ ଯୋଉ ଚର୍ଚ୍ଚାକୁ ନେଇକି। ତେବେ ଆପଣ କ'ଣ କହିବେ, ବାରମ୍ବାର ଏବେ କାହିଁକି ଏଇଭଳି ଅବ୍ୟବସ୍ଥା ସୃଷ୍ଟି ହେଉଛି, ଏବେ କାହିଁକି ଏତେ ଅବ୍ୟବସ୍ଥା ଦେଖାଯାଉଛି?
ଗୋଟେ ସାଧାରଣ ଉଦାହରଣ ଦେବାକୁ ଚାହିଁବି। 1947 ମସିହାରେ ବି ପ୍ରଶାସନ ଥିଲା। 47 ମସିହା ପୂର୍ବରୁ ବି ପ୍ରଶାସନ ଥିଲା। 47 ମସିହାରେ ଯେତେବେଳେ ଆମେ ସ୍ୱାଧୀନ ହେଲେ ତାପରେ ମଧ୍ୟ ବି ପ୍ରଶାସନ ରହିଛି ଏବଂ ଏପର୍ଯ୍ୟନ୍ତ 70 72 ବର୍ଷ ହେଇଗଲାଣି ପ୍ରଶାସନ ମଧ୍ୟ ଚାଲିଛି। ମୋର କହିବାର କଥା ଯେ ମନ୍ଦିର ଯେଉଁ ଏଇସବୁ ଘଟଣା ଏ ତ ଆଜି ହେଉନି, ଇଏ ସହସ୍ର ବର୍ଷ ଧରିକି ହେଇ ଆସୁଛି, ହଜାର ହଜାର ବର୍ଷ ଧରିକି ହେଇ ଆସୁଛି। ଇଏ ଏକ ପାରମ୍ପରିକ ଘଟଣା ଏବଂ ଏକ ଭକ୍ତ ଏବଂ ଭଗବାନଙ୍କର ଆବେଗିକ ବନ୍ଧନର ଘଟଣା, ଯେଉଁଟା ପ୍ରଧାନ ଭାଇ କହିଲେ। ସେଟା ଆଗରୁ ଗଜପତି ମହାରାଜ ବୁଝୁଥିଲେ ଏବଂ ପଣ୍ଡାମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ସେଇଟା ପରିଚାଳିତ ହେଉଥିଲା। ସେଥିରେ ଦଳାଚକଟା ହେଉଥିଲେ, ଲୋକ ଯାଉଥିଲେ ଆସୁଥିଲେ, ସବୁ କରୁଥିଲେ, ସେ ଏକ ଭକ୍ତିକ ମାର୍ଗରେ ଚାଲୁଥିଲା। କିନ୍ତୁ ଏବେ ମନ୍ଦିର ପ୍ରଶାସନ ଯେଉଁଦିନ ଠାରୁ ଆରମ୍ଭ ହେଲା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଯେଉଁ କଡ଼ାକଡ଼ି କରାହେଲା, ଜଣେ IAS officer ସେଠି ରହିବେ, ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଲୋକ IAS officer ରହିବେ ଏବଂ ପ୍ରଶାସନକୁ ବଡ଼ କଡ଼ାକଡ଼ି ଭାବରେ କରାଯିବ। ଆଇନ କାନୁନ ସେଦିନ ସୃଷ୍ଟି ହେଲା। ଆଇନ କାନୁନ ଯେତେବେଳେ ସୃଷ୍ଟି ହେଲା, ସମସ୍ତେ ଆଇନ କାନୁନକୁ ମାନିକରି ଚଳିବେ ବୋଲିକରି ଏକ ସାଧାରଣରେ ସେଇ ବାର୍ତ୍ତା ବି ଗଲା। ସେଇ ବାର୍ତ୍ତାଟା ଯେତେବେଳେ କାର୍ଯ୍ୟକାରୀ ହେଉନାହିଁ, ବାରମ୍ବାର ଫେଲ୍ ହେଉଛି, ସେଥିପାଇଁ ବିଶୃଙ୍ଖଳତା ଆସୁଛି ଏବଂ ଆପଣଙ୍କ ମିଡ଼ିଆରେ ବି କ୍ୟାରି କରୁଛି ସମସ୍ତେ। ସେଥିପାଇଁ ଯେହେତୁ ସଚେତନ ନାଗରିକ, 72 ବର୍ଷର ସ୍ୱାଧୀନତା ପରେ ଯେଉଁମାନେ ସବୁ ଆମେ ସବୁ ବୁଢ଼ା ହେଇଗଲୁଣୁ, ଯେଉଁମାନେ ସବୁ ଯୁବପିଢ଼ି ଆସୁଛନ୍ତି ସେମାନେ ମଧ୍ୟ ବି 50 60 ବର୍ଷ ହେଇଗଲାଣି, ଆଉ ଯେଉଁ ୟଙ୍ଗ ପିଢ଼ି ଆସୁଛନ୍ତି ସେମାନେ ଏସବୁ କଥାକୁ ବରଦାସ୍ତ କରିପାରୁନାହାନ୍ତି ଯେ ଆମେ ବିଭିନ୍ନ ଜାଗାରୁ ଯାଉଛୁ, ଭାରତର ବିଭିନ୍ନ ଧର୍ମସ୍ଥାନମାନଙ୍କୁ ଯାଉଛୁ, ଯେଉଁଟାକି ଏତେ ପ୍ରକାରର ସେଠି ଯେଉଁ ପ୍ରକାରର ଆଇନ କାନୁନ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଶୃଙ୍ଖଳିତ ଯେଉଁମାନେ ସେବାୟତ ସେମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଏଠି ଆଜ୍ଞା, ଏଠି ଅସୁବିଧା କ'ଣ ହେଉଛି?
ପୁରୀରେ ହେଇପାରୁନି।
କାହିଁକି ଏଇସବୁ ଯଦି ଅନ୍ୟ ଯୋଉ ତୀର୍ଥକ୍ଷେତ୍ରକୁ ତୁଳନା କରାଯାଉଛି ଶ୍ରୀକ୍ଷେତ୍ର ସହିତ, କାହିଁକି ଏଠି ସେ ବ୍ୟବସ୍ଥା କରାଯାଇ ପାରୁନି? ଏଠି ତ ସବୁ ପ୍ରକାର ବ୍ୟବସ୍ଥା ଦିଆଯାଉଛି।
ଏଠି ବ୍ୟବସ୍ଥା ନିଶ୍ଚିତ ଭାବରେ ହେଇପାରନ୍ତା ଏବଂ ହେବା ଉଚିତ ମଧ୍ୟ, ଏବଂ ହେବା ପାଇଁ ଯେଉଁ ପ୍ରଶାସନିକ ବ୍ୟବସ୍ଥା ସେ ମଧ୍ୟ ତତ୍ପର ଅଛନ୍ତି। କିନ୍ତୁ କଥା ହେଲା ଯେ ଏଠି ତିନି ଚାରି ଫାଙ୍କ ହେଇଯାଉଛନ୍ତି। ସେବାୟତ ଗୋଷ୍ଠୀ ଅଲଗା, ଦଇତାପତି ଗୋଷ୍ଠୀ ଅଲଗା, ତାପରେ ନିଯୋଗ ଗୋଷ୍ଠୀ ଅଲଗା, ତାପରେ ପ୍ରଶାସନ ସିଏ ଏକ ମାନେ ଅଲଗା। ସେ ପ୍ରଶାସନ ଯେମିତି
ପ୍ରଶାସନକୁ ଦାୟିତ୍ୱ ଦିଆଯାଉଛି, ତାକୁ ପାୱାର ଦିଆଯାଉଛି, ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବ, ସମସ୍ତଙ୍କ ସହିତ ଆଲୋଚନା କରିବ, କିନ୍ତୁ ତଥାପି ସମସ୍ତଙ୍କ ସହିତ ଯୋଉ କୋଅର୍ଡିନେସନ ରହିବା କଥା ସେଇଟା ରହିପାରୁନି।
ନାଇଁ, ରହୁଛି, ପ୍ରଶାସନର କୋଅର୍ଡିନେସନ ରହୁଛି। ମୋର କହିବାର କଥା ଯେ ଧରାଯାଉ କାଲିର ଘଟଣା, କାଲିରେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଗୋଟେ ନୋଟିଫିକେସନ ହେଇଥିବ ଯେ ଏଇ ମାନେ ରହିବେ, ନାଁ ସହିତ ବି ରହିଥିବ, ସେଠି କ'ଣ କେହି ପ୍ରଶାସନ ପକ୍ଷରୁ କେହି ଅଧିକାରୀ ଥିଲେ କି ଯେ ଆଇଡେଣ୍ଟିଫାଇ କରିବା ପାଇଁ ଯେ ଏଇମାନେ ଯାଇପାରିବେ ସେଇମାନେ ଯାଇପାରିବେନି? ପ୍ରଶାସନ ଯେତିକି ବ୍ୟବସ୍ଥା କରୁଛି ସେଇ ବ୍ୟବସ୍ଥାକୁ ଦଇତାପତିମାନେ, ସେବକମାନେ ଏବଂ ଆମେମାନେ ଯେଉଁମାନେ ସମସ୍ତେ ଅଛୁ ତାକୁ ମାନିଲେ ହବ। ଯୋଉଟା ପ୍ରଧାନ ଭାଇ କହିଲେ, ଆଜ୍ଞା, ବର୍ଷ ଥିଲା, 10 ବର୍ଷ ଥିଲା, ଧୀରେ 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 ଶୃଙ୍ଖଳିତ।
ଯୋଉ କଥା ଆପଣ କହିଲେ, ଦାସ, ଯୋଉ କଥା ଆପଣ କହିଲେ, ଏଇ କଥା ବ୍ୟବସ୍ଥା କରାଯାଇଥିବ, ଏଇଟା ନୋଟିଫିକେସନ ହେଇଥିବ। ମୁଁ କହିଦେବାକୁ ଚାହିଁବି ଯୋଉ ଆ ପୂର୍ବରୁ ଯେତେବେଳେ ବୈଠକ ହେଇଥିଲା, ମନ୍ଦିର ପ୍ରଶାସନ ବୈଠକ, ସେତେବେଳେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା କି କିଭଳି ଭାବରେ ଭକ୍ତମାନେ ଦର୍ଶନ ଯୋଉ ଭଗବାନଙ୍କୁ ସ୍ପର୍ଶ ନ କରିପାରିବେ ତାର ତଦାରଖ କରିବା ପାଇଁ ଚାରି ବାଡ଼ଗ୍ରାହୀଙ୍କୁ ନିରୀକ୍ଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେଭଳି ସ୍ନାନ ମଣ୍ଡପରେ ଯେତେବେଳେ ରୁଦ୍ଧା ସରିବେ, ଠାକୁରଙ୍କୁ ଯେତେବେଳେ ସ୍ନାନ ମଣ୍ଡପରେ ପ୍ରତିଷ୍ଠା କରାଯିବ, ତାପରେ ସେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଭୁଜକୁ କେବେ କେହି ଯୋଉ ଦଇତାପତିମାନେ ଢେରା ନ ପକେଇକି ରହିପାରିବେ, ତାକୁ ମଧ୍ୟ ନିରୀକ୍ଷଣ କରିବା ପାଇଁ ଚାରି ବାଡ଼ଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏମିତି ଅନେକ କାର୍ଯ୍ୟ ରହିଛି ଯୋଉଥିପାଇଁ କି ଦାୟିତ୍ୱ ଦିଆଯାଇଥିଲା ନିରୀକ୍ଷଣ କରିବା ପାଇଁ। ତଥାପି ଏଇସବୁ ବ୍ୟବସ୍ଥା କାହିଁକି କରାଯାଉଛି? ଯଦି ସବୁ ଭାବାବେଗ ସହିତ ଜଡ଼ିତ, ସମସ୍ତେ ଆଗ ପରି ଚାଲିବ, ଏତେ ସବୁ ବ୍ୟବସ୍ଥା କରାଯାଉଛି କାହିଁକି? ଏସବୁ ଆଇନ କାନୁନ, ଏତେ ନୀତି ନିୟମ କାହିଁକି?
ବ୍ୟବସ୍ଥାକୁ କାର୍ଯ୍ୟକାରୀ ଯେଉଁମାନେ କରୁଛନ୍ତି ସେମାନେ, ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଯେ ଚିହ୍ନା ମୁହଁ ଅଚିହ୍ନା ମୁହଁ, ଯଦି ଅଚିହ୍ନା ମୁହଁମାନଙ୍କୁ ସେଠି କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯିବ, ଇଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଧିକ ପରିମାଣରେ ଶୃଙ୍ଖଳିତ ହେବ। କାହିଁକିନା ସେଇମାନେ ଦେଖୁଛନ୍ତି ପ୍ରଶାସନିକ ଯେଉଁମାନେ ବାଡ଼ଗ୍ରାହୀ କୁହନ୍ତୁ ଯାହା କୁହନ୍ତୁ, ସେ ତ ସେଇମାନେ ନା, ସେଇମାନେ ବର୍ଷ ବର୍ଷ ଧରିକି ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ କେମିତି ଅଟକେଇବେ?
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନୀ, ଏଇ କଥାରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ
ଅଟକେଇ ପାରିବେନି।
ଦେଖନ୍ତୁ, ୟା ଦେହରେ ଟିକେ ଆମର ସରକାରୀ ଉଦାସୀନତା ରହିଛି। ଦେଖନ୍ତୁ, 4-6 ମାସ ତଳେ ଗୋଟେ ଅର୍ଡର ହେଇଥିଲା, ପ୍ରଶାସନ ଅର୍ଡର କରିଥିଲା ଯେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ମହିମୋହନ ତ୍ରିପାଠୀ ଏବଂ ଆମର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଇ ତିନି ଜଣ ଯାକ ବରିଷ୍ଠ ପଦାଧିକାରୀ, ସେମାନେ ସବୁ ଭିଜିଟ୍ କରିବେ, ଆମର ତିରୁପତି ମନ୍ଦିର ବ୍ୟବସ୍ଥା ଭିଜିଟ୍ କରିବେ। ସେଠି ଯେଉଁ ଶୃଙ୍ଖଳିତ ହେଇଛି ସେଇ ବ୍ୟବସ୍ଥା ଏଠି ଲାଗୁ କରିବେ। ଯଦି ସେଠି ହେଇପାରିଛି ଶୃଙ୍ଖଳିତ ବ୍ୟବସ୍ଥା, ତାହେଲେ ଏଠି କାହିଁକି ହେଇପାରିବ?
କାହିଁକି ହେଇପାରୁନି ଆଜ୍ଞା?
ସେ ପଦାଧିକାରୀ ଗଲେ କି ନଗଲେ, ସେ ରିପୋର୍ଟ ଦେଲେ କି ନଦେଲେ, ସେ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ କେହି, ମୁଁ ଯାହା ମୋତେ ଯାହା ଧାରଣା ଦେଲା, ଆଗ କିଛି ଦିନ ସମୟ ଗଡ଼େଇ ଦିଆଗଲା, ତାପରେ କେହି ଯାଇନାହାନ୍ତି ସେଠି। ସେଠି ସେବାୟତ ମାନେ କେମିତି ଶୃଙ୍ଖଳିତ ହେଉଛନ୍ତି, ସେଠି ତାଙ୍କର ଅର୍ଥନୈତିକ ପ୍ରୋବ୍ଲେମ କେମିତି ନ ରହୁଛି, ଏଠି କାହିଁକି ରହୁଛି? ମୁଁ ତାଙ୍କ ସ୍ପେସିଫିକ୍ ଗଣମାଧ୍ୟମରେ ବହୁତ ଥର ମଧ୍ୟ ଟିଭି ମାଧ୍ୟମରେ କହିଛି ଯେ ଯଦି ସେଠି ସେମାନେ ସେବାୟତ ମାନେ ଶୃଙ୍ଖଳିତ ହେଉଛନ୍ତି, ତାଙ୍କର ଅର୍ଥନୈତିକ ଅସୁବିଧା ହେଉନାହିଁ, ତାହେଲେ ଏଠି କାହିଁ ନ ହେଇପାରିବ? ସେଇ ବ୍ୟବସ୍ଥା ଏଠି ଲାଗୁ କରାଯାଉ। ସେମାନେ ଗଲେ କି ନ ଗଲେ ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ। ଲ ମିନିଷ୍ଟର ଯଦି ସେମାନେ ନ ଗଲେ, ଲ ମିନିଷ୍ଟର ଇଣ୍ଟରଫେୟାର କରିବା କଥା କି ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରିବା କଥା। ସେଇଟା ଯୋଉଟାକି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ସୁଧୁରିବ, ଗୋଟେ ପୁରା ସିଷ୍ଟମଟାର ଗୋଟେ ସି ଚେଞ୍ଜ ହେବାକୁ ଯାଉଛି, ସେଥିରେ ଆମର ନେଗ୍ଲିଜେନ୍ସ ରହିଲା ପ୍ରଶାସନିକ ବ୍ୟବସ୍ଥାରେ। ତେଣୁ ଯଦି ଏଭଳିଆ ବ୍ୟବସ୍ଥା ସେଠି ରହିବ, ଟପ୍ରେ ରହିବ, ତାହେଲେ ବଟମରେ ତାର କିଛିଟା ବ୍ୟବସ୍ଥା ନିଶ୍ଚିତ ଭୁଲ ଭଟକା ରହିବ। ଯେଉଁ ସେବାୟତ ମାନେ ଜଗନ୍ନାଥଙ୍କର ପୁରା ଘର ଲୋକ ଭାବନ୍ତି, ସେମାନେ ଆମର ଭାଇ, ସେମାନେ ଜଗନ୍ନାଥଙ୍କ ନବକଳ, ସେମାନେ ଗାଧାନ୍ତି, ସେମାନେ ତାଙ୍କ ପାଖରେ ଲାଗି ଲାଗି ରହିବେ, ଭିଡ଼ା ଉଠା ପାଖରେ ଲାଗିବେ, ତାଙ୍କ ଜଗନ୍ନାଥଙ୍କୁ ମଧ୍ୟ ଟଚ୍ କରିବେ, ନ କରିବେ ବୋଲି ନାହିଁ। କିନ୍ତୁ ଯାହା ଯେତିକି ବାଟ ଆମେ ସୁଧୁରିଲୁ, ସେଥିରେ ଖୁସି ହେବା କଥା ଯେ ଆମେ ପ୍ରାୟ 95% ଆମେ ସୁଧୁରି ଗଲୁଣି। ଆଉ 5% ବାକି ରହିଛି।
ତଥାପି ଶ୍ରୀଯୁକ୍ତ ପ୍ରଧାନ, ଏଥିରୁ ବାରି ହେଇଯାଉଛି କି କିଛି ପ୍ରକାର ଯୋଉ ମନୋବଳ ରହିବା କଥା, କିଛି ପ୍ରକାର ନିଜ ପଟୁ ଯୋଉ ଆଗ୍ରହ ସୃଷ୍ଟି କରିକି ପ୍ରଶାସନ ଏଇ ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରିବା କଥା, ଆପଣ ଯେଉଁଭଳି କହୁଥିଲେ ଅନ୍ୟ ମନ୍ଦିର, ଅନ୍ୟ କ୍ଷେତ୍ରକୁ ଦେଖିକି, ଅନ୍ୟ ଯୋଉ ତୀର୍ଥସ୍ଥାନକୁ ଦେଖିକି ଯୋଉଭଳି ବ୍ୟବସ୍ଥା କରିବା କଥା, ସେଥିରେ କିଛି ପ୍ରକାର ଉଦାସୀନତା ରହୁଛି, ଯୋଉଥିପାଇଁ କି ଏଇ ବ୍ୟବସ୍ଥା ସଠିକ ଭାବରେ ହେଇପାରୁନି।
ନିଶ୍ଚିତ ଭାବରେ।
ତେବେ ଆଉ ଉପରେ ଆଗକୁ ଆଉ ମଧ୍ୟ ଆଲୋଚନା ଜାରି ରଖିବା।
କାରଣ ସେଇଟା ଗୋଟେ ମୁଖ୍ୟ ବିଷୟ।
ତେବେ ଏବେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଛେ ଭ୍ୟୁଜ୍ ଟିଲ୍ ନୁନ୍ରେ କି ପୁନଶ୍ଚ ଅବ୍ୟବସ୍ଥା ଦେଖାଦେଉଛି ଜଗନ୍ନାଥଙ୍କର ସେବାରେ, ଜଗନ୍ନାଥଙ୍କର ପରମ୍ପରାରେ, ଉତ୍ସବରେ। କାରଣ ବାରମ୍ବାର ଯେତେବେଳେ ଏଭଳି ଅବ୍ୟବସ୍ଥା ଦେଖାଯାଉଛି, ଏଭଳି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି, ଏତେ ସବୁ ଆୟୋଜନ କରାଯାଉଛି, ସେଇ ଭିତରେ ଏଇ ଛୋଟିଆ ଛୋଟିଆ ଅବ୍ୟବସ୍ଥା ନିହାତି ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଗୋଟେ ପ୍ରକାର କୁହାଯାଉଛି କି ପ୍ରଶ୍ନବାଚୀ ସୃଷ୍ଟି କରୁଛି ତା ବିପକ୍ଷରେ। ତେବେ ଆଲୋଚନା ଆମେ ଆଗକୁ ବଢ଼ାଇବା। ମୋ ସହିତ ଆଜି ଅଛନ୍ତି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ତଥା ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଏବଂ ମୋ ସହିତ ସାମାଜିକ କର୍ମୀ ସୁରେନ୍ଦ୍ର ଦାସ ଅଛନ୍ତି। ମୁଁ ସିଧାସଳଖ ଯିବି ଶ୍ରୀଯୁକ୍ତ ଦାସଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ ବ୍ରେକ୍ ପୂର୍ବରୁ ମଧ୍ୟ କି ଯେଉଁ ସିଷ୍ଟମ ରହିବା କଥା, ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ କହିଲେ କି ତିନି ଜଣ ପ୍ରଶାସକଙ୍କୁ ନିଯୁକ୍ତି ଦିଆଗଲା, ସେମାନେ ବାହାରେ ଦେଶର ଯେଉଁ ପ୍ରମୁଖ ତୀର୍ଥସ୍ଥଳୀ ଅଛି, ଯେଉଁ ପ୍ରମୁଖ ବଡ଼ ବଡ଼ ମନ୍ଦିର ଅଛି, ସେଠାରେ କିଭଳି ସିଷ୍ଟମ ରହିଛି ତାକୁ ଅନୁଧ୍ୟାନ କରିବେ, ତାକୁ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ନ ହଉ ପଛେ କିଛି ମାତ୍ରାରେ ଆଣିକି ଏଠି ଲାଗୁ କରିବେ। କିନ୍ତୁ ସେଥିରେ କାହିଁକି ଶିଥିଳତା ପଡ଼ିଯାଉଛି ଆପଣ ଭାବୁଛନ୍ତି? କ'ଣ ରହିଯାଉଛି କମି ଯୋଉଥିକି ଏଇ ଜିନିଷକୁ ଆଡପ୍ଟ କରିବାକୁ ଆଗେଇ ଆସୁନାହାନ୍ତି ପ୍ରଶାସନ?
ମାନେ ଯେଉଁମାନେ ପ୍ରଶାସକ ରହିଲେ ସେମାନେ ବାସ୍ତବରେ ଶ୍ରୀମନ୍ଦିର ପ୍ରକୃତ ଭାବରେ କିଭଳି ଭାବରେ ଶୃଙ୍ଖଳିତ ହେବ, ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ, ଅନ୍ୟ ମନ୍ଦିରମାନଙ୍କ ଭଳି କେବଳ ନୁହଁ, ଅନ୍ୟ ମନ୍ଦିର ପାଇଁ ବି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୁଷୋତ୍ତମ କ୍ଷେତ୍ର ଏକ ଆଦର୍ଶ ହେବା ଦରକାର। ଆମେ କାହିଁକି କହିବା ଯେ ତିରୁପତିରେ ଯାହା ହେଉଛି ସେୟା କରାଯାଉ? ଆମେ କାହିଁକି ତାଙ୍କଠୁ ଆଉ 5 କଦମ ଆଗକୁ ଯିବାନି? ପ୍ରଶାସନିକ ଯେଉଁ ବ୍ୟବସ୍ଥା, ଆପଣ ଯଦି ସେଇ ପ୍ରଶାସକଙ୍କୁ ଆଣିକି ରଖିଦେବେ କୌଣସି ଏକ ବିଭାଗୀୟ ବ୍ୟବସ୍ଥା ଭିତରେ ସେକ୍ରେଟେରିଏଟ୍ରେ, ସିଏ ଦେଖିବେ ସେ ବଡ଼ ସୁନ୍ଦର ଭାବରେ ତାକୁ କାର୍ଯ୍ୟ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ସେଇ ପ୍ରଶାସକଙ୍କୁ ତାଙ୍କର ଯେଉଁ ବିଚକ୍ଷଣତା, ବୁଦ୍ଧିମତ୍ତା ଏବଂ ଯେଉଁ ପରିଚାଳନାର ଯେଉଁ ବ୍ୟବସ୍ଥାର ଯେଉଁ ଅଗ୍ରଗତି, ତାକୁ ଲକ୍ଷ୍ୟ କରିକି ଯେତେବେଳେ ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବ୍ୟବସ୍ଥା ପାଇଁ ରଖାଯାଉଛି, ସେମାନେ ସେତିକି ତତ୍ପର ହେବାର ଲକ୍ଷ୍ୟ କରାଯାଉନି, ଯେଉଁଟାକି ପ୍ରଧାନ ଭାଇ କହିଲେ ଏବଂ ସେଇଟା ବି ବାସ୍ତବ କଥା। ତାର କାରଣ ହେଲା ଯେ ଶ୍ରୀ ଜଗନ୍ନାଥ କେବଳ ଜଗତର ନାଥ ଏବଂ ସେ ବିଶେଷ କରି ଓଡ଼ିଶାର ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ସେ ହେଉଛନ୍ତି ଇଷ୍ଟ ଦେବତା। ଆମେ ଯଦି ଆମର ଏଠି ଯିଏ ମୁଖ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକିରି ଯିଏ ଯିଏ ସବୁ ମୁଖ୍ୟ ପ୍ରଶାସକ ବ୍ୟବସ୍ଥାରେ ରହିଛନ୍ତି, ସମସ୍ତେ ଯଦି ଟିକେ କିଞ୍ଚିତ ମାତ୍ରାରେ ଭାବନ୍ତେ ଯେ ସିଏ ଆମର ହେଉଛନ୍ତି ଇଷ୍ଟ ଦେବତା, ଇଷ୍ଟ ଦେବତା ଯେତିକି ତାଙ୍କର ବ୍ୟବସ୍ଥା ଯେତିକି ଶୃଙ୍ଖଳିତ ହେବ, ତାଙ୍କର ପରିଚାଳନା ଯେତିକି ଭଲ ହେବ, ଆମ ସମସ୍ତଙ୍କର ସେତିକି ଉନ୍ନତି ହେବ, ସେଇଟା ସେ ଭାବନା ହିଁ ନାହିଁ। ଏବଂ ସମସ୍ତେ ଭାବୁଛନ୍ତି ଯେ ଆମେ ତ କିଛି ଦିନ ଏଠି ଅଛୁ, କାହିଁକି ପଣ୍ଡା ପରିବାରଙ୍କ ସାଙ୍ଗରେ ବାଦ ବିବାଦ ହେବ? କାହିଁକି ଆମେ ଇଏ କରିବା? କାହିଁକି ତାଙ୍କର ଯେଉଁ ପେ ସିଷ୍ଟମ କରିଦେଉନାହାନ୍ତି? ତାଙ୍କର ପେ ସିଷ୍ଟମ କରିଦେଉନାହାନ୍ତି ଯେ ମାସିକ ଏତିକି ସେମାନେ ପାଇବେ ଏବଂ ପାଳି ଅନୁସାରେ ଏକ୍ସଟ୍ରା ଏତିକି ପାଇବେ। ମୁଁ ଜାଣିନି, ପ୍ରଧାନ ଭାଇ ଅଧିକ କହିପାରିବେ, କାହିଁକିନା ସେ ପ୍ରଶାସନ ଦାୟିତ୍ୱରେ ଥିଲେ। ସେ ବ୍ୟବସ୍ଥା ଉପରେ ସେ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି, ସେ ପ୍ରଶ୍ନ ଚିହ୍ନ ନୁହଁ, ସେ ପ୍ରଶ୍ନ ଚିହ୍ନକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ଆମର ଯେଉଁ ପରିଚାଳନା ଅଗ୍ରଗତିରେ ତାକୁ ଆମେ ଇରେଜ୍ କରିପାରିବା, ସେ ବ୍ୟବସ୍ଥାରେ ପ୍ରଶାନ୍ତ ନିଅନ୍ତୁ ଟିକେ, ପ୍ରଧାନ ଭାଇ ଟିକେ କୁହନ୍ତୁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଏହି ପ୍ରଶ୍ନ ମଧ୍ୟ ପଚାରିବି, ଶ୍ରୀଯୁକ୍ତ ଦାସ ମଧ୍ୟ ଯୋଉ କଥା କହିଲେ।
ମୁଁ ସେଇ କଥା କହୁଛି ଯେ ତିନି ଜଣ ଅତି ଅତି ଦକ୍ଷ ଅଫିସରଙ୍କୁ ପଠାଯାଇଥିଲା। ସେଠାରେ ସେବାୟତ ମାନେ କେମିତି ସନ୍ତୁଷ୍ଟ ଅଛନ୍ତି, ଏଠି କାହିଁ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ସେମାନେ ଗୋଟେ ତର୍ଜମା କରି ରିପୋର୍ଟ ଦେବା କଥା। ସେଇ ରିପୋର୍ଟ କାର୍ଯ୍ୟକାରୀ ହେଇଥିଲେ ବୋଧେ ଆମ ସମସ୍ୟାର ପୁରା ଗୋଟେ 95% କ'ଣ 100% ସମାଧାନ ହେଇଥାନ୍ତା। ପୁରୀରେ ସମସ୍ୟା ହେଉଛି
100% ନୁହଁ, ଆମେ ଅନ୍ୟ ପାଇଁ ଆଦର୍ଶ ହେଇଥାନ୍ତେ।
ପ୍ରତିଦିନ ଆମର ଧରନ୍ତୁ 100 ଜଣ ସେବାୟତଙ୍କର ଆବଶ୍ୟକତା ଅଛି ନୀତିକାନ୍ତି କରିବା ପାଇଁ, କିନ୍ତୁ ତାଙ୍କ ସଂଖ୍ୟା ହେଉଛି 10,000। ବାକି ଯେଉଁମାନେ ନୀତିକାନ୍ତିରେ ନଥାନ୍ତି, ସେମାନେ ତାଙ୍କ ପରିବାର ଚଳେଇବେ। ତେଣୁ ସେମାନେ ଦର୍ଶନ ଟୁରିଷ୍ଟ ଗାଇଡ଼ ହିସାବରେ ହଉ, ଠାକୁରଙ୍କୁ ଦର୍ଶନ କରିବା ହଉ, ଭୋଗ କିଣିବା ହଉ, ସେ ବାଟରେ ସେମାନେ ବ୍ୟସ୍ତ ଅଛନ୍ତି। ସେଥିରେ ଟିକେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। କେତେବେଳେ ମଧ୍ୟ କିଏ କାହାକୁ ଗାଳି ମନ୍ଦ ଦେଉଛି ଆଉ ବ୍ୟବହାର ଖରାପ କରୁଛନ୍ତି, ସେଇଟା ରହୁଛି, ସେଇ ଆଲିଗେସନ୍ ରହୁଛି, ମୁଁ ସେଇଟା ମାନୁଛି। କିନ୍ତୁ ସେଇଟା ସେଠି କେମିତି ସମାଧାନ ହେଇପାରୁଛି, ଏଠି କାହିଁ ହେଇପାରୁନି, କ'ଣ ଚିନ୍ତା କରିବେ? ଜଗନ୍ନାଥଙ୍କର ପଇସାର ଅଭାବ ନାହିଁ। ଯଦି ଜଗନ୍ନାଥଙ୍କ ନାଁରେ କୋର୍ଟ ଯଦି କିଛି ଡିକ୍ଲେୟାର କରାଯିବ ଯେ ଜଗନ୍ନାଥଙ୍କୁ ଅନୁଦାନ ଦିଆଯାଉ କି ଭକ୍ତମାନେ ପଠାନ୍ତୁ, ବହୁତ ପଇସା ଆସିବ, ସେଇଟା ସମସ୍ୟା ନୁହଁ। ଏଇଟାର ଗୋଟେ ଇଚ୍ଛା ଶକ୍ତି ଦରକାର, ଏଇଟା ଗୋଟେ ଯାହାକୁ କହନ୍ତି ଗୋଟେ ପ୍ରଶାସନିକ ଟ୍ୟାଲେଣ୍ଟ ଦରକାର ଯେ ଯେଉଁ ଏଇ ବାକି ଯେଉଁ ଲୋକମାନେ ରହିଲେ, ଯେଉଁମାନଙ୍କ ବିଶୃଙ୍ଖଳାର ମୁଖ୍ୟ କାରଣ, ସେମାନେ କେମିତି ୱେଲ୍ ସେଟେଲ୍ଡ ହେଇପାରିବେ। ଦେଖନ୍ତୁ, ଟିଭି ରାଇଟ୍ ହେଲା ଆଜି ମନେକର 54 ଲକ୍ଷ ଟିଭିର ଯଦି ପ୍ରକୃତରେ ଯଦି ହିନ୍ଦୀ ଚ୍ୟାନେଲ୍ ଅଲଗା କରାଯିବ, ବେଙ୍ଗଲୀ ଚ୍ୟାନେଲ୍ ଅଲଗା କରାଯିବ, ତେଲୁଗୁ ଚ୍ୟାନେଲ୍ ଅଲଗା କରାଯିବ, 150 54 ଲକ୍ଷ କ'ଣ ଓଟିଭି ଦେଇଥିଲା, 100 କୋଟିରୁ ଉର୍ଦ୍ଧ୍ୱ ଆସିବ। ସେ ଟଙ୍କା ଯଦି ଆସିବ, ମନ୍ଦିର ପରିଚାଳନା, ମନ୍ଦିରର ସେବା ସବୁ ସୁରୁଖୁରୁରେ ହେଇପାରିବ। ଏଥିପାଇଁ ଜଣଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଦରକାର, ଜଣେ ପ୍ରଶାସକ ଏଭଳିଆ ହେବା ଦରକାର। ସେ ଗଭର୍ଣ୍ଣମେଣ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ ସେଥିରେ ମୁଣ୍ଡ ନ ପୁରେଇ ପାରୁଛି, ଗଭର୍ଣ୍ଣମେଣ୍ଟକୁ ନିଜେ ନୂଆ ସ୍କିମ୍ କରିକି ଦେବ, ତାଙ୍କୁ ସରକାରଙ୍କୁ ବୁଝେଇବ, ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବ।
ଆପଣ ଯୋଉ କଥା କହିଲେ, ଯୋଉ ଟେଲିଭିଜନ ପ୍ରସାରଣ କଥା ମଧ୍ୟ କହିଲେ, ଚଳିତ ଥର ମଧ୍ୟ ଦେଖାଗଲା ବିଭିନ୍ନ ପ୍ରକାର ପ୍ରହସନ ଦେଖିବାକୁ ମିଳିଲା କି ଯେଉଁ ରଥଯାତ୍ରା ପୂର୍ବରୁ ବିଡିଂ ପ୍ରୋସେସ ରହିଲା, ତାପରେ ତାକୁ ପୁଣି ଉଠେଇ ଦିଆଗଲା, ଯେଉଁ ହାଇକୋର୍ଟରେ ପୁଣି ତାର ଏ ନେଇକି ପିଟିସନ ହେଲା। ଏସବୁ ବ୍ୟବସ୍ଥା କାହିଁକି? ଯଦି ଏଇ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିକି ସଠିକ ଭାବରେ ତାକୁ କାର୍ଯ୍ୟକାରୀ କରାଯାଇ ପାରୁଥାନ୍ତା, ତାହେଲେ ଏତେ ସବୁ ପ୍ରହସନ କାହିଁକି
ସେଇଟା ଅବସ୍ଥାରେ କାହିଁକି ହେଲା? ସେ ଅବସ୍ଥାଟା ହେଉଛି, ଦେଖନ୍ତୁ, ଯେତେବେଳେ 1952 ମସିହାରୁ ସେ ଜଗନ୍ନାଥ ଟେମ୍ପଲ ଆକ୍ଟ ତିଆରି ହେଲା, 55ରୁ ଇମ୍ପ୍ଲିମେଣ୍ଟ ହେଲା, ରେକର୍ଡ ଅଫ୍ ରାଇଟ୍ ତିଆରି ହେଲା, ସେତେବେଳେ ଜଗନ୍ନାଥ ମନ୍ଦିରର ଆଡମିନିଷ୍ଟ୍ରେସନଟା କେବଳ ଦିଆଯାଇଥିଲା ସରକାରଙ୍କୁ, ପ୍ରଶାସନକୁ କେବଳ ମ୍ୟାନେଜମେଣ୍ଟ କରିବେ, ଓନରସିପ୍ ଦିଆଯାଇନଥିଲା। କାହିଁକି ନା ରଥଯାତ୍ରା ହଜାର ହଜାର ବର୍ଷ ଆଗର ରଥଯାତ୍ରା ସେବାୟତ ମାନେ କରୁଥିଲେ, ଦୈତାପତି ମାନେ କରୁଥିଲେ, ଭକ୍ତ ଆସୁଥିଲେ, ଯখন ଦାନ ଦକ୍ଷିଣା ଦେଉଥିଲେ, ସବୁ ଚାଲିଥିଲା। କିନ୍ତୁ ମାଲିକାନା ସତ୍ତ୍ୱ ମନ୍ଦିର ପ୍ରଶାସନକୁ ଦିଆଯାଇନଥିଲା। ଯଦି ମାଲିକାନା ସତ୍ତ୍ୱ ନ ଦିଆଯାଇକି ଯଦି ମନ୍ଦିର କହିବ ଯେ ମୁଁ ଆଜି ଟିଭି ରାଇଟ୍ଟାକୁ ମୁଁ ଅକ୍ସନ୍ କରିବି, ଆଜି 100 କୋଟି ମିଳିଲା ମୁଁ ନେଇଯିବି, ତାହେଲେ ସେମିତି କେମିତି ହେବ? ପ୍ରତିବାଦ ହେବ, ଭକ୍ତମାନେ ପ୍ରତିବାଦ କରିବେ, ସେବାୟତମାନେ ପ୍ରତିବାଦ କରିବେ। ତେଣୁ ତାକୁ ଗୋଟେ ତର୍ଜମା କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ଯେମିତି ଟିଭିରେ ଗଣମାଧ୍ୟମରେ ଯେମିତି ଅସୁବିଧା ନ ହେବ, ତାଙ୍କର ଫ୍ରିଡମ୍ ଅଫ୍ ପ୍ରେସ୍ ମଧ୍ୟ ଯେମିତି ଇଣ୍ଟାକ୍ଟ ରହିବ, ସେ କଥା ଆଲୋଚନା କରି ସେଇ ଯେଉଁ ଇନକମ୍ ଆସିବ, ମନ୍ଦିର ପ୍ରଶାସନ କିଭଳିଆ ସୁରୁଖୁରୁରେ ମନ୍ଦିରକୁ ପ୍ରଶାସନ ଠିକ୍ ଭାବରେ ଚଳେଇ ପାରିବ, ସେବାୟତମାନେ କେମିତି ଉପକୃତ ହେବେ, ସେଥିପାଇଁ ଜମା ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ। ହୁଇମସିକାଲ ଗୋଟେ ଲ କରିଦିଆଲା, ପୁଣି ତାକୁ ୱିଡ୍ର କରାହେଲା, ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ଯଦି ପ୍ରତିବାଦ ନ ହୋଇଥାନ୍ତା, ହୁଏତ ସେଇଟା ଗୋଟେ ଖାମଖିଆଲି ନୀତିରେ ପରିଣତ ହେଇଯାଇଥାନ୍ତା। କିନ୍ତୁ ଆମର ଗଣମାଧ୍ୟମ ଯାହା ପ୍ରତିବାଦ କଲେ, ଲୋକମାନେ କଲେ, ପ୍ରେସ୍ ମିଡ଼ିଆ କଲେ, ସମସ୍ତେ ଗଣତନ୍ତ୍ର ସମସ୍ତେ ଅତି ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ସେମାନେ ବାଧ୍ୟ ହେଲେ ସେଇଟାକୁ ୱିଡ୍ର କରିବା ପାଇଁ। ଯଦି ସେଇଟାକୁ ଲାଗୁ କରିବେ, ତାର ପ୍ରୋସେସ୍ ରହିଛି, ସମସ୍ତଙ୍କୁ ଆଲୋଚନାକୁ ଡାକିବେ, କ'ଣ ପ୍ରଭାବ ପ୍ରସ୍ ଆଣ୍ଡ କନ୍ସ ରହିବ, କ'ଣ କ୍ଷତି ହେବ, କ'ଣ ଲାଭ ହେବ। ଜନମଙ୍ଗଳ ରାଷ୍ଟ୍ରରେ ଜନମଙ୍ଗଳ ମେନ୍ ହେଲା ଭକ୍ତମାନଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଗୋଟେ ଚ୍ୟାନେଲ ମନୋପଲି ନେଇଯିବ, ସିଏ ତା ମାଧ୍ୟମରେ ଦେଖେଇବ, ଠିକ୍ ଛେରାପହଣ୍ଡା ଲୋକ ଚାହିଁବେ ଦେଖିଥିବେ ଚାହିଁବାକୁ, ସେତିକି ବେଳେ ସେ କହିବ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ, ଗୋଟେ ଯେଉଁଟାକି ଗୋଟେ ସମସ୍ତଙ୍କର ଗୋଟେ ମନରେ ଗୋଟେ ଅତି ଦୁଃଖଦାୟକ ଅନୁଭୂତି ହେବ। ତେଣୁ ତାକୁ କୋଉ ପ୍ରକାର ଟର୍ମସ୍ ଆଣ୍ଡ କଣ୍ଡିସନ ଦିଆହେବ, ଲୋକଙ୍କର ଅସୁବିଧା ହେବନି, ସେବାୟତ ମାନେ ଆପଣ ଟିଭିରେ ସବୁ ଦେଖେଇବେ ବୋଲି ପଇସା ନେଇଥିବେ, 100 କୋଟି ଟଙ୍କା ନେଇଥିବେ, ଦେଖିଲା ବେଳକୁ ସେବାୟତ ମାନେ ସେତେବେଳକୁ ଅସହଯୋଗ କରିବେ, ଫଳରେ ଟିଭି ଟେଲିକାଷ୍ଟରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ସବୁ ଜିନିଷ ଗୋଟେ ଆପୋଷ ଆଲୋଚନା, ବଳ ପ୍ରୟୋଗ କରି କିଛି କରିହେବନି, ଆଇନ ଦ୍ୱାରା ସବୁ ହେଇପାରିବନି।
କିଛି ଆଲୋଚନା କରାଯିବ, କ'ଣ ଭଲ ମନ୍ଦ ହେଇପାରିବ ବିଚାର କରି ଯେଉଁମାନେ ସେ ଲିଡ଼ିଂ ରୋଲ୍ ଅଛନ୍ତି, ଯେଉଁମାନେ କଥା କହିପାରୁଛନ୍ତି, ଜାଣିଛନ୍ତି ଭଲ ମନ୍ଦ, ସେମାନଙ୍କୁ ନେଇ କମିଟି କରି ପର୍ଯ୍ୟାଲୋଚନା କରି ଇମ୍ପ୍ଲିମେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ତା ସହିତ ପ୍ରଧାନୀ, ଯୋଉ କଥା, ଏତେ ବଡ଼ ରଥଯାତ୍ରା ସାରା ବିଶ୍ୱରେ ଏଇ ଯୋଉ ରଥଯାତ୍ରା ପ୍ରସିଦ୍ଧି ଲାଭ କରିଛି, କୁହାଯାଉଛି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ଏତେ ବଡ଼ ବ୍ୟବସ୍ଥା ହେଉଛି, ଏତେ ଏତେ ଟଙ୍କାର ବଜେଟ୍ ରହୁଛି ରଥଯାତ୍ରା ପାଇଁ। ତେବେ ଏଇସବୁ ଯୋଉ ଛୋଟ ଛୋଟ ବ୍ୟବସ୍ଥାକୁ ଯେତେବେଳେ ବ୍ୟବସ୍ଥା ଉପରେ ଆଲୋଚନା କରାଯାଉଛି, ଟେଲିଭିଜନ ପ୍ରସାରଣ କଥା କୁହନ୍ତୁ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏଇସବୁ ଉପରେ ଯେତେବେଳେ ଆଲୋଚନା କରାଯାଉଛି ବୈଠକରେ ଉତ୍ସବ ପୂର୍ବରୁ, ସେତେବେଳେ ବୈଠକରେ କାହିଁକି ଶୃଙ୍ଖଳିତ ଭାବରେ ଆଲୋଚନା, ସମସ୍ତଙ୍କ ସହିତ ଆଲୋଚନା କରିକି ଏ ନିଷ୍ପତ୍ତି କାହିଁକି ନିଆଯାଉନି? ଏତେ ତରବରିଆ ଭାବେ ନିଷ୍ପତ୍ତି କାହିଁକି ନିଆଯାଉଛି, ଯୋଉଟାକି ପରବର୍ତ୍ତୀ ସମୟରେ ବଦଳାଇବା ପାଇଁ ବାଧ୍ୟ ହେବାକୁ ପଡୁଛି ପ୍ରଶାସନକୁ?
ଯେଉଁମାନେ ସେଇ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟ ପ୍ରଶାସକ ହୁଅନ୍ତୁ କି ପୁରା ପ୍ରଶାସନିକ ବ୍ୟବସ୍ଥା ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସିଏ ଯେଉଁ ତରବରିଆ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ପଚାରିଲେ ସେ ତାର ଆନ୍ସର ଦେଇପାରିବେ। ସେ ଯଦି ନିଜକୁ ନିଜ ମନମାନି କରିବେ, ଭୁଲ ଭଟକା କରିବେ, ତାଙ୍କୁ କିଏ ରୋକିବ? ସରକାର ତ ସର୍ବଶକ୍ତିବାନ। ତେଣୁ ଯାହା ଜନମତ ହେଉଛି ଭାରି ଷ୍ଟ୍ରଙ୍ଗ। ଗଣତନ୍ତ୍ରରେ ଯଦି ଆଜି ଜଗନ୍ନାଥଙ୍କ ଭକ୍ତି ସକାଶେ ସମସ୍ତେ ଜାଣିଛନ୍ତି ଗୋଟେ ଲିମ୍ବ କାଠରୁ ଜଗନ୍ନାଥ ତିଆରି ହେଇଛନ୍ତି, ତାଙ୍କର ଓରିଜିନଟା କ'ଣ ସମସ୍ତେ, ତା ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ଭକ୍ତ ଭାବ ବିହ୍ୱଳ ହେଇକରି ଭଗବାନଙ୍କ ପାଖରେ ଶରଣ ପଡ଼ୁଛନ୍ତି, ଆସୁଛନ୍ତି। ସେମାନେ ଠିକ୍ ଜାଣିଛନ୍ତି। ତାକୁ ଯଦି ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍ ଉପରେ ଆଲୋଚନା କରାଯିବ, ହୁଏତ କେହି ସାଇଣ୍ଟିଫିକାଲି ଜଷ୍ଟିଫାଏ କରିପାରିବେନି। କିନ୍ତୁ ଲୋକଙ୍କର ଯେଉଁ ଧର୍ମ ବିଶ୍ୱାସ ଭାବନା, ଏ ହଜାର ହଜାର ବର୍ଷର ଏବଂ ଏମିତି ଆଗକୁ ମଧ୍ୟ ହଜାର ହଜାର ବର୍ଷ ଧରି ଚାଲିଥିବ। ସେ ଭାବନାରେ ଯିଏ ବାଧା ଦିବ, ପ୍ରଶାସନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହଉ, ଯେକୌଣସି ହଉ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଜନ ଆନ୍ଦୋଳନ ଆଗରେ କେହି ତିଷ୍ଠିବେନି। ଦରକାର ପଡ଼ିଲେ ସେମାନେ ସିନା ହାରିଯିବେ, ଲୋକମାନଙ୍କର ଭକ୍ତିଭାବ ସେଇଟା ଦୂର ହେବ ନାହିଁ। ତେଣୁ ତାଙ୍କ ଭାବନାକୁ ଇଣ୍ଟାକ୍ଟ ରଖି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଭଲ ମନ୍ଦ ଚିନ୍ତା କରି ଗୋଟେ ଆଇନ ପ୍ରଣୟନ କଲେ ତାହା ସୁରୁଖୁରୁରେ କାର୍ଯ୍ୟକାରୀ ହେଇପାରିବ।
ଶ୍ରୀଯୁକ୍ତ ଦାସ, ବାରମ୍ବାର ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବେଳେବେଳେ ବ୍ୟବସ୍ଥା କରାଯାଏ କି ଯେଉଁ ଲୋକମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ବିଭିନ୍ନ ସାମାଜିକ କର୍ମୀ ହୁଅନ୍ତୁ କିମ୍ବା ସଂଗଠନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସେମାନଙ୍କର କିଛି ମତାମତ ନିଆଯିବ ଏବଂ ତାପରେ ସେଇ ମତାମତକୁ ଆଲୋଚନା ପର୍ଯ୍ୟାଲୋଚନା କରି ଯଦି କିଛି କାର୍ଯ୍ୟକାରୀ କରାଯାଇପାରିବ, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। କିନ୍ତୁ ସେଇ ସବୁ ଲାଗୁଛି କି କାର୍ଯ୍ୟକାରୀ ସତରେ ହଉନି, ଖାଲି କଥାରେ କଥାରେ ଏମିତି ସେଇ ଜିନିଷକୁ କୁହାଯାଉଛି।
କେବଳ ବୈଠକ ମଧ୍ୟରେ କାଗଜ କଲମ ଭିତରେ ସେଇଟା ସୀମିତ ହେଇକି ରହୁଛି। ଦେଖନ୍ତୁ, ଏତେ ବଡ଼ ରଥଯାତ୍ରା ହେଉଛି, ଦି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରଶାସନିକ ବ୍ୟବସ୍ଥା, ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୋଲିସକି ଦିଆହେଇଛି ଏବଂ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଯେଉଁଟାକି ନୋଟିଫିକେସନ କଲା, ଇତ୍ୟାଦି ଇତ୍ୟାଦି କଲା, ଏବଂ ଗୋଟେ ସେବାୟତ ଏବଂ ଦଇତାପତି ମାନେ ଯେଉଁଟାକି ରଥ ସମ୍ପୂର୍ଣ୍ଣ ରଥଯାତ୍ରାଟାକୁ ସେମାନେ ପରିଚାଳନା କରୁଛନ୍ତି। ବାସ୍ତବରେ ଏମାନେ ତାକୁ ନିୟନ୍ତ୍ରିତ କରୁଛନ୍ତି, ଶୃଙ୍ଖଳିତ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଯେଉଁଠୁ ନୋଟିଫିକେସନଟା ହେଲା, ସେ ପ୍ରପରଲି କୋଅର୍ଡିନେଟ୍ କରୁନାହିଁ। ସେ କେବଳ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଏବଂ କାଗଜ କଲମ ୟାର ଭିତରେ ସୀମିତ ହେଇକି ରହିଯାଉଛି। ଏବଂ ଯେମିତି ରଥଯାତ୍ରା ଗୋଟେ ପ୍ରୋସେସ୍, ଅମୁକ ଦିନ ରଥ ଅନୁକୂଳ ହେବ, କାଠ ଅନୁକୂଳ ହେବ, ସେ ଏକଦମ ଧାରା ଭାବରେ ରହିଆସିଛି। ଏମାନେ କାହିଁକି ସେମିତି ପ୍ରସ୍ତୁତ ହଉନାହାନ୍ତି ଫେଜ୍ ବାଇ ଫେଜ୍? ଖାଲି ଦି ଚାରି ଥର ଗୋଟେ ସର୍କିଟ ହାଉସରେ ଆଉ ସେ କଲେକ୍ଟର କନଫରେନ୍ସ ହଲରେ ମିଟିଂ କରିଦେଇକିରି ବାସ୍ ସେତିକିରେ କାମ ସରିଗଲା, ଏ ହେବ, ସେ ହେବ, ସେ ହେବ, ସେ ହେବ, ଉଠିଲେ ଚାଲିଲେ। ଏବଂ ସେବାୟତ ସେ ମିଟିଂରେ ବି ଦେଖା ହେଇଛି, ଆପଣଙ୍କର ଟେଲିଭିଜନ ବି ପ୍ରସାରଣରେ ଆମେ ବି ଦେଖିଛୁ, ସର୍ବସାଧାରଣ ମାନେ ଦେଖିଛନ୍ତି ଯେ ସେବାୟତ ମାନେ କିଛି ଉଠିକିରି କହିବାକୁ ବସିଲା ବେଳକୁ କିମ୍ବା ତାଙ୍କର କୌଣସି ପ୍ରକାରର ମତାମତ ଦେଲା ବେଳକୁ ସେ ମତାମତକୁ ମଧ୍ୟ ଗ୍ରହଣ କରାଯାଉନାହିଁ ଏବଂ ଗ୍ରହଣ କଲେ ବି ମଧ୍ୟ ବି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉନି ଏବଂ ତାକୁ ମଧ୍ୟ ପ୍ରକାରାନ୍ତରେ ଚପେଇ ଦିଆଯାଉଛି। ମୋର କହିବା କଥା ଯେ ସେବାୟତ ସମସ୍ତେ ବିଶୃଙ୍ଖଳିତ ନୁହନ୍ତି। ଗୋଟେ କଲେଜରେ ଗଣ୍ଡଗୋଳ ହେଲା, ସେଠି କ'ଣ ସବୁ କଲେଜ ପିଲା ଗଣ୍ଡଗୋଳ କଲେ? 4-6 ଜଣ ପିଲା ଗଣ୍ଡଗୋଳ କଲେ, କିନ୍ତୁ ନା ହେଲା କ'ଣ ନା କଲେଜରେ ଗଣ୍ଡଗୋଳ ହେଲା। ଯେମିତି ସେ ହେଉଛି ଏକ ବ୍ୟବସ୍ଥାର ଯେଉଁ ବଦନାମ କିମ୍ବା ସୁନାମ। ମୋର କହିବାର କଥା ଯେ ପ୍ରଶାସନ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ନହେଲେ ମଧ୍ୟ କିଛି ଅଂଶରେ ସ୍ଥାଣୁତା ତାର ପ୍ରତିପାଦିତ ହେଉଛି ଏଇ କାର୍ଯ୍ୟଧାରା ଭିତରେ। ଯେଉଁଟା ଆପଣ କହିଲେ, ଯେଉଁ ମିଡ଼ିଆ, ଟେଲିଭିଜନ ପ୍ରସାରଣ ଇତ୍ୟାଦି ଇତ୍ୟାଦି, ଯାହା ଯାହା କହିଗଲେ ପ୍ରଧାନ ଭାଇ ଯେ ବ୍ରିଡ୍ କରାଗଲା, ଏ କରାଗଲା, ପୁଣି ତାକୁ ୱିଡ୍ର କରାଗଲା, ପୁଣି ସୁପ୍ରିମକୋର୍ଟକୁ ଗଲେ, ଏ କଲେ, ସେ କଲେ। ଏତେ ନାଟ କାହିଁକି ଚାଲୁଛି? ସିଧାସଳଖ ଭାବରେ ସମସ୍ତଙ୍କୁ ଡାକିବେ, 6 ମାସ ଆଗରୁ ବସିକି ବ୍ୟବସ୍ଥା କରିଦେବେ। 6 ମାସ ଆଗରୁ ଡାକିକି ବ୍ୟବସ୍ଥା କରିବା କଥା। କାଲି ହବ ଆଜି, କାଲି ଯେମିତି ଗାଁରେ ଯେମିତି ଡ୍ରାମା କରନ୍ତି, କାଲି ଡ୍ରାମା ହବ, ଆଜି ରିହର୍ସାଲ ହବ, ସେମିତି କ'ଣ ହୁଏ? ତେଣୁ ଇଏ ଏକ ପ୍ରଶାସନ ସେ ଏକ ମାନେ ଏଇଟା ପ୍ରତିବର୍ଷ ହେଉଛି। ପ୍ରତିବର୍ଷ ପାଇଁ ବହୁ ଆଗରୁ ପ୍ରଶାସନ ଏଥିପାଇଁ ସଜାଗ ହେବା ଦରକାର ଏବଂ ଠିକ ଭାବରେ ଏଥର ତ ଦେଖିବେ ଯେ ବହୁ ଗଣମାଧ୍ୟମ ସେମାନେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆଗକୁ ମଧ୍ୟ ବହୁ ଭାବରେ ବ୍ୟକ୍ତ କରିବେ ଏବଂ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବ ହିଁ ହେବ। ଯାହା କହିଗଲେ ଯେ ଯେଉଁ ସମୟରେ ଛେରା ପହଁରା କରିବାର କଥା, ଯେଉଁ ସମୟରେ ଗଜପତି ଆସୁଛନ୍ତି, ସେଇ ସମୟରେ ସିଏ ଧରାଯାଉ କୌଣସି ଏକ ମାନେ ଯେଉଁ ଆପଣଙ୍କର ଦେଖାଉଛନ୍ତି ଯେ କମର୍ସିଆଲ ବ୍ରେକ୍, ଆଡ଼ଭର୍ଟାଇଜମେଣ୍ଟ, ସେଥିରୁ ପ୍ରଚୁର ପଇସା ପାଇଥିବେ। ସେ କହିବେ ଠିକ୍ ସେ ଛେରା ପହରା ବେଳକୁ ଆମେ ତମକୁ 5 ଲକ୍ଷ ଟଙ୍କା ଦିଅ, 3 ଲକ୍ଷ ଟଙ୍କା ଆଉ ଟେବୁଲ ତଳେ ଦିଅ, ଆମେ ତମର ସେଠି ବସ। ସେଠୁ ଗଜପତି ବାହାରୁଥିବେ, ଏଣେ ଭକ୍ତମାନେ ଦେଖୁଥିବେ ଯେ ଆମେ କାହିଁ ଦେଖୁନୁ, ଆଚ୍ଛା ଏଇ ଚ୍ୟାନେଲରେ ଆସୁନି, ଆର ଚ୍ୟାନେଲଟା ଦେଖିଲେ କାଳେ ବା ସେଠି ଆସୁଥିବ। ଦେଖିଲା ବେଳକୁ ସବୁ ଚ୍ୟାନେଲରେ ସେ ଗୋଟେ ଟୋକେନ ଜଣେ ନେଲା, ସେ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲା, ମନୋପଲି କଲା। ତେଣୁ ଏଇ ଯେଉଁ ଘଟଣା, ଏ ଘଟଣା ପଛରେ ଏକ ସ୍ୱତନ୍ତ୍ର ଭାବରେ ତଦନ୍ତ କମିଟି ବସିବା ଦରକାର ଏବଂ ଆକୁ ଶୃଙ୍ଖଳିତ କରିବା ଦରକାର। ଇଏ ତ ହେଇଗଲାଣି, ଆକୁ ଆଉ ଆପଣ ଏଇ ରଥଯାତ୍ରା ପୂର୍ବରୁ ଆକୁ ଆଉ ବଦଳାଇ ପାରିବେ ନାହିଁ କିମ୍ବା ବଦଳାଇ ପାରିବା ସମ୍ଭାବନା ବି କମ୍। କିନ୍ତୁ ଆଗାମୀ ଦିନମାନଙ୍କରେ ଯେମିତି ଏହା ନହେବ ସେଥିପାଇଁ ସରକାର, ପ୍ରଶାସନ ଏବଂ ଆପଣ ଯେଉଁଟା କହୁଛନ୍ତି ବିଶେଷ କରି ମୁଖ୍ୟମନ୍ତ୍ରୀ ସେ ସଜାଗ ହେବା ଦରକାର। ମୁଖ୍ୟମନ୍ତ୍ରୀ ସବୁବେଳେ ଭାବିବା ଦରକାର ଯେ ମୁଁ ହେଉଛି ରାଜ୍ୟର ମୁଖ୍ୟ, ମୋର ଇଷ୍ଟ ଦେବତା ହେଉଛନ୍ତି।
ତେବେ ଯେତେବେଳେ କୁହାଯାଇପାରିବ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ଉପରେ ଦିଆଯାଇଛି, କିଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରି ବୈଠକ ମାଧ୍ୟମରେ ୟାକୁ ସୁବ୍ୟବସ୍ଥିତ କରାଯାଇଥିବ ସେଥିପାଇଁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବା। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରୁଛେ ପୁନଶ୍ଚ ଅବ୍ୟବସ୍ଥା କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସରିଛି ସେଥିରେ ମଧ୍ୟ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଆଗକୁ ଆମେ ଆଶା କରୁଛେ ଯେଉଁଭଳି ଭାବରେ ପରମ୍ପରା ରହିଛି, ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ସୁନାବେଶ ହେଉ ଏବଂ ଯେଉଁ ଯେଉଁ ଉତ୍ସବ ରହିଛି ସେଥିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଜାରି ରହୁ। ତେବେ ଆଲୋଚନାରେ ଜାରି ରଖିବା, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନୀ, ଯେଉଁ କଥା ଆମେ ଆଲୋଚନା କରୁଛେ, ବାରମ୍ବାର କହୁଛେ କି ସେବାୟତ ଏବଂ ପ୍ରଶାସନ ମଧ୍ୟରେ କିଛି ନା କିଛି ଗୋଟେ ମତଭେଦ ରହିଯାଉଛି, କାରଣ ଗୋଟେ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା କରାଯାଉଛି ଶ୍ରୀଯୁକ୍ତ ପ୍ରଧାନୀ, ସେଇ ପ୍ରସଙ୍ଗରେ କୋଉଠି ନା କୋଉଠି ଯଦି ପ୍ରଶାସନ ପକ୍ଷରୁ ସହମତି ରହୁଛି, ସେଠି ସେବାୟତ ଗୋଷ୍ଠୀଙ୍କ ପକ୍ଷରୁ ସହମତି କିଛି ମାତ୍ରାରେ ରହୁନି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ହେଉଛି। ଏବଂ ସାଧାରଣରେ ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରରେ କିଛି ଅବ୍ୟବସ୍ଥା ହେଉଛି, ଜଗନ୍ନାଥଙ୍କର ସେବାରେ କିଛି ଅବ୍ୟବସ୍ଥା ହେଉଛି, ସାଧାରଣ ଲୋକ କିଛି ଜାଣନ୍ତୁ ବା ନ ଜାଣନ୍ତୁ, ସେମାନେ କହିବେ ସେବାୟତମାନଙ୍କର ଭୁଲ, ସେବାୟତମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏସବୁ ଉପୁଜୁଛି। ତେବେ ଆପଣ ଜଣେ ସେବାୟତ ଭାବରେ ଆପଣ ଏତେ ଦିନ ଧରିକି କାମ କଲେଣି, ପ୍ରଶାସନରେ ମଧ୍ୟ କାମ କରୁଛନ୍ତି, ତେବେ ଆପଣ ଏଇଠି କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ କି ଏଇ ପ୍ରସଙ୍ଗରେ ଆକ୍ଚୁଆଲି ଯେଉଁ ଡିଫେକ୍ଟଟା ରହୁଛି, ଯେଉଁ ପ୍ରୋବ୍ଲେମ ରହୁଛି, କୋଉଠି ରହୁଛି?
ଦେଖନ୍ତୁ, ଗତକାଲି ସ୍ନାନ ପୂର୍ଣ୍ଣିମା ଥିଲା, ବହୁତ ଲୋକ ଆସିଥିଲେ, କମ୍ ସେ କମ୍ 2-3 ଲକ୍ଷ ଲୋକ ଥିଲେ। ଆଚ୍ଛା, ସ୍ନାନ ପୂର୍ଣ୍ଣିମାରେ ଆମର ଖେଚଡ଼ି ଭୋଗ ଗୋଟିଏ ଭୋଗ, ଯେମିତି ଅନ୍ୟ ଦିନ ପରି ସକାଳ ଦୀପ, ଦ୍ୱିପହର ଦୀପ ସେମିତି ହୁଏ ନାହିଁ, ଗୋଟିଏ ଭୋଗ ହୁଏ ଏବଂ ସେଇଟା ମଧ୍ୟ ଡ୍ୟୁ ଟାଇମ୍ରେ ହେଇଥିଲା। ସନ୍ଧ୍ୟାବେଳକୁ ପ୍ରାୟ ଭୋଗ ସରିଯାଏ, ଖେଚଡ଼ି ଭୋଗ ସରିଯାଇଥିଲା ଏବଂ ପ୍ରାୟ 4 ଲକ୍ଷ 3.5 ଲକ୍ଷ ଲୋକଙ୍କ ପାଇଁ ସୁଆର ବନ୍ଧୁମାନେ ଆମର ପ୍ରସାଦ କରିପାରିଥିଲେ, ଭୋଗ ଲଗେଇ ପାରିଥିଲେ ଏବଂ ସମସ୍ତଙ୍କୁ କାଢ଼ି ଯାଇଥିଲେ। ଏଇଟା ଗୋଟେ ଛୋଟ କଥା ନୁହଁ। ଶୃଙ୍ଖଳିତ ଭାବେ ଗଲେ ଠିକ୍ ସମୟ ଭିତରେ ସନ୍ଧ୍ୟାବେଳକୁ ପ୍ରସାଦ ବାହାର କରିବା, ଭୋଗ ସରିକି ବାହାର କରିବା କରିପାରିଛନ୍ତି, କାହାର ଅସୁବିଧା ନାହିଁ, କେହି ପ୍ରସାଦ ନ ପାଇ ଫେରିଯାଏ ନାହିଁ କି କିଏ ଅତ୍ୟଧିକ ରେଟ୍ରେ ମଧ୍ୟ ସେମିତି କିଛି କରାଯାଇନି। ତେଣୁ ସେମାନେ ତାଙ୍କ କାମ କରୁଛନ୍ତି। ଯେଉଁ ବର୍ତ୍ତମାନ ସେବାୟତମାନଙ୍କୁ ନେଇକରି ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ସେଇ ଯେଉଁ ସେବାୟତମାନେ ସେମାନେ କାହା ସହିତ ଆଲୋଚନା କରୁଛନ୍ତି, ହ୍ୱେଦର ଦେୟାର ମାନେ ସେମାନେ କମ୍ପିଟେଣ୍ଟ ଏନଫ୍ କି ନୁହଁ, ଯାହାର କି ସେବାୟତ ସେମାନେ ସେବାୟତଙ୍କ କମ୍ୟୁନିଟି ଭିତରେ ତାଙ୍କର ଟିକେ ଦବଦବା ରହିଛି, ତାଙ୍କ କଥା ମାନିବେ କି ନ ମାନିବେ ସେ କଥା ବିଚାର କରାଯାଉନି। ପରିଚାଳନା କମିଟିରେ ସରକାର ଗୋଟେ ନିଷ୍ପତ୍ତି ନେଲେ, ପରିଚାଳନା ସାଧାରଣ ନିଷ୍ପତ୍ତି ଏଇଭଳିଆ ନେଉଛନ୍ତି, ସେମାନେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ସେବାୟତ ବନ୍ଧୁମାନେ ତାକୁ ସପୋର୍ଟ କରିବେ, କରୁଛନ୍ତି ମଧ୍ୟ। କେତେ କ୍ଷେତ୍ରରେ ବ୍ୟତିକ୍ରମ ଘଟୁଛି, କିନ୍ତୁ ମୁଖ୍ୟତଃ ସେମାନେ ସପୋର୍ଟ କରୁଛନ୍ତି। କିନ୍ତୁ ତାର ଫଲୋଇଂ ଦେଖିଲା ବେଳକୁ ସେବାୟତ କମ୍ୟୁନିଟିରେ ସେମାନେ ତାଙ୍କ କଥା ମାନୁନାହାନ୍ତି। ତେଣୁ ବିଶୃଙ୍ଖଳା ରହିବାର ସ୍ୱାଭାବିକ। ତେଣୁ ଯେତେବେଳେ ସେମାନଙ୍କର ଉପଯୁକ୍ତ ପ୍ରତିନିଧି ରହିବେ, ସେମାନଙ୍କର ଗୋଟେ ଜିନିଷ ଡିସ୍କସନ୍ ପରେ ଗୋଟେ ପଲିସି ଡିସିସନ୍ ନିଆଯିବ, ତାହେଲେ ସେଇଟା ସୁଶୃଙ୍ଖଳିତ ହେଇପାରିବ। ଯେତେବେଳେ ଗୋଟେ ଡିସ୍କସନ୍ ନ ହେଇକରି ତାର ପ୍ରୋସ୍ ଆଣ୍ଡ କନ୍ସ, କ'ଣ ଭଲ ଏବଂ ମନ୍ଦ ଦୁଇଟା ଯାକ ଆଲୋଚନା ନ ହେଇକରି ସେ ହଠାତ୍ କରିଦେଲେ ନା ଚ୍ୟାନେଲଟା ଆମର ବର୍ତ୍ତମାନ ଅକ୍ସନ୍ ହେଇଯିବ, କାହାକୁ ପଚରାଯାଇଥିଲା, କେଉଁ ଆଲୋଚନା ହେଇଥିଲା? ସେଇଭଳିଆ ଯେଉଁ କହୁଛନ୍ତି ଯେ ଦୈତାପତି ମାନେ ଅଧିକ ଲୋକ ଯାଇପାରିବେ ନାହିଁ କେଉଁଠି ତାଙ୍କର ସ୍ନାନ ବେଦୀ ଉପରକୁ, ଅଧିକା ଲୋକ ଗଲେ ତାଙ୍କ ନିଯୋଗ ସହିତ ତାଙ୍କର ନିଯୋଗ ତାଙ୍କର ମୁଖିଆ ଲୋକମାନେ ଆଲୋଚନା କରି ତାଙ୍କର ଗୋଟେ ଯଦି ଗୋଟେ କନସେନସସ୍ ଭିତରେ ହେଇଥାନ୍ତା, ନାହିଁ ଆପଣମାନଙ୍କ ଭିତରେ 50 ଜଣ ଯିବେ ଆଉ 50 ଜଣ ଯିବେ ନାହିଁ, ଏଇ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଗୋଟେ ଆଇନଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁବିଧା ହୁଏ। ଇଏ ସେ ପ୍ରକାର କିଛି ଆୟୋଜନ ନ କରି ଯଦି ଖାଲି ଅର୍ଡ଼ର କରିଦେବେ ଯେ ନା ଆପଣଙ୍କ 50 ଜଣ ଯିବେ, କେହି ମାନିବେନି। ଯଦି ନ ମାନିଲେ ଆପଣଙ୍କର କ'ଣ ଏଜେନ୍ସି ଅଛି, ଆପଣ ତାଙ୍କୁ ଦଣ୍ଡ ଦେଇପାରିବେ, କ'ଣ ତାକୁ ସେବା ନିବୃତ୍ତ କରିପାରିବେ? ଯଦି ସେବା ନିବୃତ୍ତ କରୁଛନ୍ତି ଜଣେ, ଦେଖିଲା ବେଳକୁ ସ୍ନାନ ପୂର୍ଣ୍ଣିମା ବନ୍ଦ ହେଇଯାଉଛି। ତେଣୁ ଏଇ ଗୋଟେ ପ୍ରୋସିଜିଅର ଭିତରେ ଆପଣ କୋଉଟା ପ୍ରାକ୍ଟିକାଲି ପସିବୁଲ ସେଇଟାକୁ ଜଣର ଜଣେ ଆଡମିନିଷ୍ଟ୍ରେଟରର ତାର ଗୋଟେ ଇଣ୍ଟ୍ୟୁସନ୍ ଉପରେ ନିର୍ଭର କରେ। ପ୍ରୋବାବୁଲ ଡିଫିକଲ୍ଟିଜ୍ କ'ଣ ହେବ, ଯଦି probable difficulty, how I will tackle it, ସେ ଜିନିଷକୁ ଟିକେ ଗୋଟେ ଭିଜନ ଦରକାର, ଟିକେ ଚିନ୍ତା କରି କଲେ ଏଇଟା ସୁରୁଖୁରୁରେ ହେଇପାରନ୍ତା, ଯୋଉଟାକି ଅଭାବ ପରିଲକ୍ଷିତ
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ବେଳେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହା କୁହାଯାଏ କି ଯେଉଁଭଳି ଭାବରେ ଯେଉଁ ଅବ୍ୟବସ୍ଥା ହେଉଛି, ଏଇସବୁ ବିଶୃଙ୍ଖଳା ଦେଖାଦେଉଛି, ଯେଉଁ ସେବାୟତମାନେ ଆଗକୁ ଆସୁଛନ୍ତି, ଆପଣଙ୍କର ଯେଉଁ ପରବର୍ତ୍ତୀ ପିଢ଼ିମାନେ ରହିଛନ୍ତି, ତାଙ୍କୁ କିଭଳି ସଚେତନ କରାଯାଇପାରିବ, ତାଙ୍କୁ କିଭଳି ଏଇ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ କରି ରଖାଯାଇପାରିବ, ତାଙ୍କୁ ବିଭିନ୍ନ ସମୟରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି, ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତ ସେଇ ପ୍ରକ୍ରିୟା କେତେ ଦୂର ହେଇପାରୁଛି କାର୍ଯ୍ୟକାରୀ?
ଦେଖନ୍ତୁ, ପ୍ରଶିକ୍ଷଣ ତ ଆପଣ କରିବେ, ଆପଣ କ'ଣ ପ୍ରଶିକ୍ଷଣ କରିବେ? ପ୍ରଶିକ୍ଷଣ କେମିତି ପୂଜା ପଦ୍ଧତିରେ ପ୍ରଶିକ୍ଷଣ କରିବେ, କେମିତି ବ୍ୟବହାର କରିବେ, ସେ ପ୍ରଶିକ୍ଷଣ ଦେବେ। କିନ୍ତୁ କଥା ହେଉଛି, ଯେଉଁ ପଲିସି ଡିସିସନ୍ ନେବାରେ ଟୋଟାଲ ବର୍ତ୍ତମାନ ଯୁବପିଢ଼ି ବାହାରିଲେଣି, ଯେଉଁ ପାଠଶାଠ ପଢ଼ୁଆ ପିଲା ବାହାରିଲେଣି, 2-4 ଜଣ କାହିଁକି, ଆହୁରି 50 ଜଣଙ୍କୁ ଇନଭଲ୍ଭ କରାଯାଉ। ଗୋଟେ ମିଟିଂରେ କ'ଣ ଗଭର୍ଣ୍ଣମେଣ୍ଟର ପଇସା ସରିଯାଉଛି? ସମସ୍ତଙ୍କର ଗୋଟେ ଡିସ୍କସନ୍, ଡେଲିବରେସନ୍ ଶୁଣନ୍ତୁ, ତାପରେ ଯେଉଁ ବାହାରିବ, ଯେଉଁ ନିର୍ଯାସ ବାହାରିବ, ଯେଉଁ କନକ୍ଲୁଜନ ବାହାରିବ, ସେଇଟା ଗୋଟେ ସମସ୍ତେ ଆକ୍ସେପ୍ଟ କଲା ଭଳିଆ ହେବ। ତା ନ କରି ଏଇ ଯେଉଁ ମୁଷ୍ଟିମୟ କେବଳ ପଲିଟିକାଲ ଇଣ୍ଟରଫିୟରେନ୍ସ ଯୋଗୁଁ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେସନ ଭିତରେ ରହୁଛନ୍ତି, ଏଇଟା କେବଳ ଗୋଟେ ପଲିଟିକାଲ ଇଣ୍ଟରଫିୟରେନ୍ସ ଦ୍ୱାରା ହିଁ ସେମାନେ ରହୁଛନ୍ତି। ତେଣୁ ତାଙ୍କୁ ସୁହାଇଲା ଭଳିଆ ଗୋଟେ ନୀତି ନିର୍ଦ୍ଧାରଣ କରାଯାଉଛି। That is not the correct procedure. ଆପଣ ବହୁତ ଲୋକଙ୍କୁ ଇନଭଲ୍ଭ କରାନ୍ତୁ, 50-100 ଜଣଙ୍କୁ ଇନଭଲ୍ଭ କଲେ ଆଲୋଚନା ହଉ, ଗୋଟେ ଦିନରେ 2-4 ଘଣ୍ଟାରେ ଆଲୋଚନା ହେଇପାରିବ, ଭଲ ମନ୍ଦ ସବୁ ବାହାରି ପାରିବ। ତେଣୁ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥାରେ ଗୋଟେ ଆମୂଳଚୂଳ ବର୍ତ୍ତମାନ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଦାସ, ଏଇ କଥା କହିବାକୁ ଚାହିଁବି, ଯୋଉ ବୈଠକ ହେଲା, ଯୋଉ 12-15 ଜଣଙ୍କୁ ନେଇକି କମିଟିରେ ଆଲୋଚନା କରାଗଲା, ଏଇ ନିର୍ଯାସ ବାହାରିଲା, ବାସ୍ତବିକ ସେଇ ନିର୍ଯାସ ଶେଷ ସ୍ତର ଯାଏଁ ପହଞ୍ଚି ପାରୁନି, ଯୋଉଥିପାଇଁ କି ଏଇ ବ୍ୟବସ୍ଥା ଦେଖାଯାଉଛି, ଯାହା ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ ତାଙ୍କ ମାନେ କଥାରେ କହିବାକୁ ଚାହୁଁଛନ୍ତି। କାରଣ ଯୋଉ ନିଷ୍ପତ୍ତିଟା ନିଆଗଲା, ସେଇ ନିଷ୍ପତ୍ତି ଯଦି ସମସ୍ତଙ୍କ ପାଖରେ ପହଞ୍ଚି ନପାରିବ, ତାଙ୍କର ଯଦି ମତାମତ ଅଣାଯାଇ ନପାରିବ, ତାହେଲେ ସେଇ ନିଷ୍ପତ୍ତି ନିଷ୍ପତ୍ତି ଭାବରେ କିଭଳି ଗ୍ରହଣ କରାଯାଇପାରିବ? ଆପଣ କ'ଣ କହିବେ, ଏଇ ସବୁ ପ୍ରସଙ୍ଗକୁ କିଭଳି ଭାବରେ ସୁପରିଚାଳିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ନିଆଯିବା ଦରକାର ପ୍ରଶାସନ ପକ୍ଷରୁ, ବିଶେଷ କରି ୟା ଉପରେ କିଭଳି ଭାବରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ମୁଁ ଗୋଟେ ଛୋଟିଆ କଥା କହିବାକୁ ଯାଉଛି, ଯେଉଁଟାକି ବହୁ ଦିନ ହେଲାଣି ମୁଁ ଭଳି ବହୁ ଲୋକ ବି ୟାକୁ ଚିନ୍ତା କରୁଛନ୍ତି ଯେ ଧରାଯାଉ ତିରୁପତିରେ ଭଲ ଶୃଙ୍ଖଳିତ ଭାବରେ ହେଉଛି କିମ୍ବା ଅନ୍ୟାନ୍ୟ ମନ୍ଦିର ପରିଚାଳନାରେ ଶୃଙ୍ଖଳିତ ଭାବରେ ହେଉଛି, ତାଙ୍କର ସେଠି ବି ପ୍ରଶାସନ ବ୍ୟବସ୍ଥା ରହିଛି ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ରହିଛନ୍ତି। ତାଙ୍କ ଅଧିକାରୀଙ୍କୁ ଗୋଟେ ଦି ଜଣଙ୍କୁ ସିଲେକ୍ଟ କରାଯାଉ, ତାଙ୍କୁ ଅଣାଯାଉ, ଆମ ମିଟିଂରେ ବୈଠକରେ ବସାଯାଉ, ସେମାନେ କିଛି ମତ ନ ଦିଅନ୍ତୁ, ସେମାନେ ଶୁଣନ୍ତୁ, ସେମାନଙ୍କୁ ଟ୍ରାନ୍ସଲେଟ୍ କରିକି ବୁଝାଯାଉ ଯେ ଏଇ ଧରନ୍ତୁ ଓଡ଼ିଆରେ କହିଲେ କି କ'ଣ କହିଲେ, ତାକୁ ଟ୍ରାନ୍ସଲେଟ୍ କରି ବୁଝାଯାଉ ଯେ ଏମାନେ ଏଇଆ ଏଇଆ କହୁଛନ୍ତି। ତାପରେ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଆମର ଏଠି ମନ୍ଦିର ପରିଚାଳନା, ଶ୍ରୀମନ୍ଦିର ପରିଚାଳନାର, ସେମାନେ ସେମାନଙ୍କ ସାଙ୍ଗରେ ବସିକରି ସାର ନିର୍ଯାସ ବାହାର କରନ୍ତୁ ଏବଂ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ। ଆମର ଏଠିକାର ସମସ୍ୟା ଏଇଆ, ଆମର ସେଠିକାର ଆପଣମାନଙ୍କର ସମସ୍ୟା ଏଇଆ ଥିଲା, ତାକୁ ଆପଣ ଏଇ ମାଧ୍ୟମରେ ତାକୁ ଆପଣ ଦୂରୀଭୂତ କରିଛନ୍ତି, ଆମର ଏଠିକାର ସମସ୍ୟା ଏଇଆ। ମୋର କହିବା କଥା ଯେ ଖାଲି କାଗଜ କଲମରେ ସୀମିତ ନ ରହୁ, ଯେଉଁଟା ପ୍ରଧାନ ଭାଇ କହିଲେ ଯେ ବହୁତ ବେଳରେ ଆଲୋଚନା ହେଉଛି, ସବୁ ହେଉଛି, କିନ୍ତୁ ସେଟା କୋଲ୍ଡ ଷ୍ଟୋରେଜରେ ରହିଯାଉଛି, ଫାଇଲ୍ ତଳେ ଚପା ହେଇ ରହିଯାଉଛି। ଯେଉଁ ମନ୍ଦିର ସବୁ ବିଭିନ୍ନ ମନ୍ଦିର ସବୁ ଅନୁଧ୍ୟାନ କରିବାକୁ ପଠାଗଲା, ଏ ହେଲା ସେ ହେଲା, ସେମାନେ ଗଲେ, ତାପରେ କ'ଣ ହେଲା କି ନାହିଁ, ଗଲେ କି ନାହିଁ, ସେମାନେ ଆସିକି କ'ଣ କହିଲେ କ'ଣ ନାହିଁ, ସେ ବିଷୟରେ ଆଉ କିଛି ତର୍ଜମା ହେଲା ନାହିଁ କି କିଛି ହେଲା ନାହିଁ, କିଛି ତାକୁ କାର୍ଯ୍ୟକାରିତା କରାଗଲା ନାହିଁ। ମୋର କହିବାର କଥା ଯେ ଯଦି ଆପଣ ଧରନ୍ତୁ ବର୍ତ୍ତମାନ ଯେଉଁ ଜୁଡ଼ିସିଆଲ ସିଷ୍ଟମ ଆମର, ଧରନ୍ତୁ ଗୋଟେ ହାଇକୋର୍ଟ ଅର୍ଡର ଦେଲା ଯେ ଅମୁକ ଲୋକକୁ ମୃତ୍ୟୁଦଣ୍ଡ ଦିଆଯିବ କି ତାକୁ 5 ବର୍ଷ ଜେଲ ଦଣ୍ଡ ଦିଆଯିବ, ତାକୁ କାର୍ଯ୍ୟକାରୀ ସେ ଲୋକଟାକୁ ଧରି ଆଣୁଛି କିଏ? ସେ ପୋଲିସ ପ୍ରଶାସନ ଧରି ଆଣୁଛି, ପ୍ରଶାସନିକ ବ୍ୟବସ୍ଥା ରହିଛି। ସେମିତି ମନ୍ଦିରର ସେମିତି କିଛି ପ୍ରଶାସନିକ ବ୍ୟବସ୍ଥା ଅଛି କି ଯେ ଅମୁକ ସେବାୟତ ବିଶୃଙ୍ଖଳିତ ହେଲେ ତାକୁ ଏଇଭଳି ଭାବରେ ଦଣ୍ଡବିଧାନ କରାଯିବ କି କରାଯିବ? ତାକୁ ଯଦି ଆପଣ ସେବା ନିବୃତ୍ତ କରିଦେଉଛନ୍ତି, ଯାହା ପ୍ରଧାନ ଭାଇ କହିଲେ, କାଲି ସକାଳେ ଦେଖିଲା ବେଳକୁ
ସେବା ବନ୍ଦ ହେଇଯିବ।
ଠାକୁର ଉପାସ ପଡ଼ିକି ରହିଥିବେ, ଠାକୁର ଉପାସ ପଡ଼ିକି ରହିଥିବେ। ଠାକୁର ଉପାସ ପଡ଼ିକି ରହିବା ଏଇଟା ଗୋଟେ କେଡ଼େ ବଡ଼ ଲଜ୍ଜାକର କଥା। ଯାହାଙ୍କୁ ଆମେ ଏତେ ଭକ୍ତି ଅର୍ଘ୍ୟ ଢାଳୁଛୁ, ଉପାସ ପଡ଼ିକିରି ସେ ରହିଛନ୍ତି, ଅଗାଧୁଆ ରହିଛନ୍ତି, ଆକୁ ଭାବିଲା ବେଳକୁ ମାନେ ଦୁଃଖ ଯେତିକି ଲାଗୁଛି ଏବଂ ସେତିକି ଲଜ୍ଜା ମଧ୍ୟ ଆସୁଛି ଏବଂ ଆମକୁ ଧିକ୍ ମଧ୍ୟ ଆସୁଛି, ଧିକ୍ ଆମେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ବାରମ୍ବାର ଶ୍ରୀମନ୍ଦିର ଭିତରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ବେଳେବେଳେ କିଏ ଦଧିନଉତି ଉପରକୁ ଚଢ଼ି ଯାଉଛି କିମ୍ବା ଦେଖନ୍ତୁ ବେଳେବେଳେ ଶ୍ରୀମନ୍ଦିର ଭିତରୁ ଫଟୋ ଯେଉଁ ଆସୁଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇଭଳି ଏଇ ଯେଉଁ ଦାୟିତ୍ୱ ଗୁଡ଼ିକ, ଏଇ ଦାୟିତ୍ୱ ଗୁଡ଼ିକ ସେବାୟତଙ୍କ ଉପରେ ନ୍ୟସ୍ତ ନୁହେଁ, ଏଇ ଦାୟିତ୍ୱ ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ୟାକୁ ତଦାରଖ କରିବା, ୟାକୁ ନିରୀକ୍ଷଣ କରିବାର ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ରହିଛି, କିଭଳି ଭାବରେ ସୁରକ୍ଷା ଦେଇପାରିବ ମନ୍ଦିରକୁ ଏବଂ ମନ୍ଦିର ଭିତରେ ସୁରକ୍ଷାକୁ କିଭଳି ମଜବୁତ କରିପାରିବ। ତେବେ ଏଇ ପ୍ରସଙ୍ଗରେ, ବିଶେଷ କରି ଏଇ ପ୍ରସଙ୍ଗରେ ହଉ କିମ୍ବା ଆଗକୁ ରଥଯାତ୍ରା ଆସୁଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରିପାରିବ, ସେବାୟତମାନଙ୍କ ସହିତ କିଭଳି ସମନ୍ୱୟ ରକ୍ଷା କରିକି ଆକୁ ସୁପରିଚାଳିତ ଭାବରେ ସୁଢଙ୍ଗରେ ଆକୁ ସମ୍ପାଦନ କରାଯାଇପାରିବ, ସେଥିପ୍ରତି କେତେ ଆବଶ୍ୟକତା ରହିଛି ଶ୍ରୀମନ୍ଦିର ପ୍ରଶାସନର ଆକୁ ଦୃଷ୍ଟି ଦେବାରେ?
ଶ୍ରୀମନ୍ଦିର ଯେଉଁଟା କହିଲେ ଫଟୋ ଭାଇରାଲ ହେଉଛି, ଶ୍ରୀମନ୍ଦିର ଭିତରୁ ଫଟୋ ଆସୁଛି, ଇତ୍ୟାଦି ଇତ୍ୟାଦି ଆସୁଛି। ଅନେକ ସମୟରେ ଲୋକ କୁହନ୍ତି ଯେ ଯେଉଁମାନେ ସେବାୟତମାନେ ସେମାନେ ତାଙ୍କର ଗାମୁଛା ତଳେ, ଅଣ୍ଟି ତଳେ ସେ ନେଇକରି ଯାଉଛନ୍ତି ଏବଂ ତାଙ୍କୁ ଅନୁମତି ଦିଆହେଇଛି ଯେ ସେମାନେ ମୋବାଇଲ ନେଇପାରିବେ। କିନ୍ତୁ ତାଙ୍କୁ କ'ଣ ଅନୁମତି ଦେବା ଉଚିତ କି ଯେଉଁ ମୋବାଇଲରେ ଫଟୋ ସିଷ୍ଟମ ଥିବ, ଯେଉଁ ଆଡ଼ଭାନ୍ସ ମୋବାଇଲ ଯେଉଁଟା ଆପଣ କହୁଛନ୍ତି ସ୍ମାର୍ଟ ମୋବାଇଲ, ସେ ତାକୁ ଖାଲି କଥାବାର୍ତ୍ତା ହେବା ପାଇଁ ଶ୍ରୀମନ୍ଦିର ଗୋଟେ ୱାକି ଟକି ଦେଉନି? ପ୍ରତ୍ୟେକ ସେବାୟକଙ୍କୁ ୱାକି ଟକି ଦେଉନି ଯେ ସେ କଥାବାର୍ତ୍ତା ହେଇପାରିବେ, ଇଏ ତାକୁ ଗୋଟେ ଟ୍ରାନ୍ସମିଟ୍ କରାଯିବ କି କ'ଣ କରାଯିବ କି କଣ୍ଟ୍ରୋଲ ରୁମ୍ କରାଯିବ?
ଏଠି ଟିକେ ମନେ ପକେଇଦିଏ, ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ ଯେ ସେମାନଙ୍କୁ ଏଭଳିଆ ମୋବାଇଲ ଦିଆଯିବ ଯେଉଁଥିରେ କି ଫଟୋ ଉଠି ପାରିବନି। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ପ୍ରକାଶ ହେଇଥିଲା। ସେଇ କଥା ପଡ଼ିଛି। ଯଦି ଗୋଟେ ନିଷ୍ପତ୍ତି ନିଆଗଲା, ଯଦି ମୋବାଇଲ ଦରକାର 500ଟା କି 1000ଟା ପିସ୍, 1000 ପିସ୍ ଦରକାର, ସେଥିରେ କେବଳ ଆମର ନଥିବ ଭାଇରାଲ କରିବାର ପ୍ରୋଭିଜନ ନଥିବ, କେବଳ କଥାବାର୍ତ୍ତା, ସେଇଟା ହେଇପାରିଲାନି। ଏଟା କାହାର ଦୋଷ?
ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। କାର୍ଯ୍ୟକ୍ରମ ଶେଷ ହେବାକୁ ସମୟ ଆସିଲାଣି, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଏ ତ ଦେବସ୍ନାନ ପୂର୍ଣ୍ଣିମା ସରିଛି, ଆଗକୁ ରଥଯାତ୍ରା ଭଳି ବଡ଼ ବଡ଼ ଉତ୍ସବ ଅଛି, ରଥଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ଯେଉଁ ସୁନାବେଶ ଅଛି, ତାକୁ ବ୍ୟବସ୍ଥିତ କରିବା ପାଇଁ ଆଉ କ'ଣ କ'ଣ ସଂସ୍କାର ଆସିବା ଦରକାର? କାରଣ ଏ ହେଉଛି ବଡ଼ ପର୍ବ, ସମସ୍ତଙ୍କ ନଜର ଥାଏ ଏହି ପର୍ବ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପାଦନ ହେଉ।
ଦେଖନ୍ତୁ, ଏବେ କିଛି ବର୍ଷ ଧରି ଆପଣ ଦେଖିଥିବେ ରଥଯାତ୍ରା ଅତି ଶୃଙ୍ଖଳିତ ଭାବରେ ସମାପ୍ତ ହେଉଛି, ଠିକ୍ ଟାଇମ୍ରେ ପହଣ୍ଡି ହେଉଛି, ଠିକ୍ ଟାଇମ୍ରେ ରଥ ଟଣା ହେଉଛି, ସବୁ ଚାଲିଛି। ଏମିତି ଦୈବୀ ଦୁର୍ଯୋଗରୁ କ'ଣ ଗୋଟେ ଗୋଟେ ଭୁଲ ହେଇପାରେ, କିନ୍ତୁ ସେବାୟତମାନଙ୍କ ତରଫରୁ ବିଶେଷ କିଛି ଅସୁବିଧା ହେଉନାହିଁ। କେବଳ ରଥ ଉପରେ ଯେଉଁ ଜଣେ ଚଢ଼ିବାକୁ ନେଇ ଗୋଟେ ଇସ୍ୟୁ ହେଇଥିଲା, ଯାହାଫଳରେ କି ଗଣ୍ଡଗୋଳ ହେଲା, ତାପରେ ଭଙ୍ଗାପୋଡ଼ା ହେଲା, ତାପରେ ସମସ୍ତେ ଜାଣିଛନ୍ତି, ସେଇଟା ମୁଁ କହିବାକୁ ଯାଉନାହିଁ। ତେଣୁ ସେଇ ଯେଉଁ ଭାବାବେଗକୁ ଟଚ୍ କଲା ଭଳିଆ, ଆକ୍ଷେପ କଲା ଭଳିଆ ନିଷ୍ପତ୍ତି ନିଆ ନଯାଉ, ଯେଉଁଥିରେ କି ପୁରା ସେବାୟତ କମ୍ୟୁନିଟି ରାଗିଯିବ କିମ୍ବା ଭକ୍ତମାନେ କହିବେ ଯେ ନାଇଁ, ଭକ୍ତମାନଙ୍କୁ ଆପଣ ରୋକିବେ ଯେ ଆପଣ ଟିକେ ସ୍ନାନ ଜଳ ନେଇପାରିବେ, ତାକୁ ରୋକିବ କିଏ? ତାପରେ ଗୋଟେ ଆନ୍ଦୋଳନ ହେଇଯିବ, ଗୋଟେ ବିରାଟ ପ୍ରାଚୀର ସୃଷ୍ଟି ହେଇଯିବ। ତେଣୁ ସେଭଳିଆ ଗୋଟେ ହୁଇମ୍ସିକାଲ ହିଟଲର ଶାସନ କରିବା ଅପେକ୍ଷା ଯେଉଁଟା ଆମର ଭକ୍ତଙ୍କର ଆବେଗ, ଭକ୍ତଙ୍କର ଆବେଗକୁ ଆଗ ଟପ୍ ପ୍ରାୟୋରିଟି ଦିଆଯାଉ। ଆଉ ମୁଁ ଏକଥା ମଧ୍ୟ କହିଦେଉଛି, ଯଦି ସେବାୟତମାନେ କିଛି ଭୁଲ କରୁଛନ୍ତି, ତାଙ୍କୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରାଯାଉ। ଏବଂ ଯେଉଁ ଦମନ ଖାଲି କହିଦେଲେ ହେବନି, ନିଜେ ଯେଉଁମାନେ ତାଙ୍କୁ ଦମନ କରିପାରିବେ, ଯେଉଁ ଏଜେନ୍ସି ତାକୁ ଦମନ କରିପାରିବ, ଯେଉଁ ନିଜକୁ ତାକୁ ନିଜେ ଆଗ ଛାଡ଼ି ଦେଉ, ସେଇ ନିଜକୁ ତାଙ୍କର ଏରାଟା ସେବାୟତକୁ ଶାସନ କରୁ, ତାପରେ ପ୍ରଶାସନ ପାଖକୁ ଆସିବ। ଆପଣ ସେଭଳିଆ ବ୍ୟବସ୍ଥା କରନ୍ତୁ।
ଯୋଉ ନିଯୋଗ ତାଙ୍କ ଦାୟିତ୍ୱରେ ଅଛନ୍ତି,
ସେଭଳିଆ ବ୍ୟବସ୍ଥା। ପ୍ରାୟ ଅଧିକାଂଶ ନିଯୋଗର ନିର୍ବାଚନ ବର୍ଷ ବର୍ଷ ଧରି ନିର୍ବାଚନ ହଉନାହିଁ, ପ୍ରଶାସନ ସାଇଲେଣ୍ଟ ବସିଛି, ଯେଉଁମାନେ ଅଛନ୍ତି ସେଇମାନେ ଅଛନ୍ତି,
ଅଶିକ୍ଷିତ
ଯେଉଁମାନଙ୍କର ସେମିତି ଅଛି। ତେଣୁ ପ୍ରଶାସନ ଟିକେ ଆହୁରି ଭାଇବ୍ରାଣ୍ଟ ହେବା ଦରକାର। ଠିକ ଭଳିଆ ନିଯୋଗ ଗୁଡ଼ାକ, ଯେହେତୁ ନିଯୋଗ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି ରଥଯାତ୍ରାରେ ଏବଂ ମନ୍ଦିର ପ୍ରଶାସନରେ, ସେମାନଙ୍କର ନିର୍ବାଚନ ହେବା ଦରକାର, ତାଙ୍କର ଜନପ୍ରତିନିଧି ଆସିବା ଦରକାର, ଯାହାର କଥା ତାଙ୍କ ନିଯୋଗର ସଦସ୍ୟମାନେ ମାନିବେ। ତା ଛଡ଼ା ବର୍ଷ ବର୍ଷ
କ୍ଷମତା ଦେବା।
ତେବେ ସାମଗ୍ରିକ ଭାବରେ କୁହାଯାଇପାରିବ କି ଯେଉଁ ବ୍ୟବସ୍ଥା କରାଯାଉଛି ତାହାକୁ ଯଦି ଉଚିତ ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ତାର ତଦାରଖ କରିବାର ମଧ୍ୟ ଗୋଟେ ବଡ଼ ଆବଶ୍ୟକତା ରହିଛି। କୋଉ ବ୍ୟବସ୍ଥା ଯେଉଁ ଲାଗୁ କରାଗଲା ତାହା କିଭଳି ଭାବରେ କାର୍ଯ୍ୟକାରୀ କରୁଛି ଏବଂ ଯେଉଁ ସେବାୟତମାନଙ୍କର ଯେଉଁ କୁହାଯାଉଛି ବିଭିନ୍ନ ସମୟରେ ବିଶୃଙ୍ଖଳା ଦେଖାଯାଉଛି, ତାକୁ ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ସେବାୟତଙ୍କର ସୁବିଧା ଅସୁବିଧାର ଦାୟିତ୍ୱ ହେଉଛି ପ୍ରଶାସନର। ତେବେ ଯଦି ବିଶୃଙ୍ଖଳା ହେଉଛି ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ତେବେ କୁହାଯାଇପାରିବ ସାମଗ୍ରିକ ଭାବରେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏବଂ ଶ୍ରୀମନ୍ଦିରର ପ୍ରଶାସନ ହାତରେ ଯେତେବେଳେ ନ୍ୟସ୍ତ ରହିଛି, ତେବେ ଏହି ଦାୟିତ୍ୱକୁ କିଭଳି ଭାବରେ ସୁପରିଚାଳିତ କରିପାରିବ, ସୁବ୍ୟବସ୍ଥିତ ଭାବରେ ଆକୁ ସୁଢଙ୍ଗରେ ଆଗକୁ ବଢ଼ାଇ ପାରିବ, ତାର ଦାୟିତ୍ୱ ସମ୍ପନ୍ନ ମାନେ ଠିକ୍ ଭାବରେ ପାଳନ କରିବାର ପ୍ରଶାସନର ଆବଶ୍ୟକତା ରହିଛି। ତେବେ ଆଜି ତ ସମୟ ସରିଛି, ଭ୍ୟୁଜ୍ ଟେଲିକୁ ଏଇଠି ରଖୁଛୁ ଏବଂ ତା ପୂର୍ବରୁ ଆଜି ଆମ ସହିତ ଯୋଡ଼େଇଥିବା ଆଲୋଚନାରେ ଅତିଥି ଦାମୋଦର ପ୍ରଧାନୀ ସହିତ ସୁରେନ୍ଦ୍ର ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଭ୍ୟୁଜ୍ ଟେଲିକୁ ଏଇଠି ରଖୁଛୁ, ନମସ୍କାର।
ଧନ୍ୟବାଦ।